ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ଏହି ଶୁଭ ସନ୍ଧ୍ୟାର ଏପିସୋଡ ନମ୍ବର 386, 386ତମ ଅଧ୍ୟାୟ, ସାଧନାର ପଥ 277, 277। ଆମେ ଆଜି ଆଲୋଚନା କରୁଛନ୍ତି ଅନ୍ଧାର ବୁଢିଆଣୀ ଜାଲରେ ଆତ୍ମା ଆଜି ବନ୍ଦୀ। ଅନ୍ଧାରୀ ବୁଢିଆଣୀ ଜାଲରେ ଆତ୍ମା ଆଜି ବନ୍ଦୀ। ବୁକ୍ 2, କ୍ୟାଣ୍ଟୋ 8। ତାରି ଭିତରେ ଆମେ ପଢିବାକୁ ଯାଉଛନ୍ତି The Worlds of Falsehood, the Mother of Evil and the Sons of Darkness. ମିଥ୍ୟାର ଜଗତ, ପାପର ଜନନୀ ଏବଂ ତମିସ୍ରାର ସନ୍ତାନଗଣ। ବୁକ୍ 2, କ୍ୟାଣ୍ଟୋ 8, ତାର ପାର୍ଟ 2। ନିଶ୍ଚିତ ଭାବରେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଆମେ ତା ଭିତରକୁ ପ୍ରବେଶ କରିବା ଏବଂ ବୁଝିବା ଏହି ସୃଷ୍ଟିର। ଆମେ ଦୁଇଟା କଣ୍ଟିନ୍ୟୁଅସ୍ ଏପିସୋଡ ଆମେ ଦେଖି ଚାଲିଛୁ, ଡିସେଣ୍ଟ ଇଣ୍ଟୁ ଦ ଡାର୍କନେସ୍, ତାପରେ ଏ ଚାପ୍ଟର ଭିତରେ ଯାଇକରି ପ୍ରବେଶ କରୁଛୁ। ତେଣୁ ତାରି ଭିତରକୁ ପ୍ରବେଶ କଲା ପରେ ଆପଣମାନେ ଅନ୍ତତଃ ପଢି ସାରିଲା ପରେ ଆପଣମାନେ ଜାଣିବେ ଏବଂ କିଛି ପରିମାଣରେ ସଚେତନ ହେଇଯିବେ ମଧ୍ୟ, କାହିଁକି ଆମର ପତନ ହଉଛି, ପତନର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଯାହା ଆମେ ପଢିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣମାନେ ଜାଣିଛନ୍ତି ଆପଣଙ୍କ ଘରରେ ହୁଏତ, ଆପଣମାନଙ୍କ ଘରେ ହୁଏତ ଏକ୍ସେପସନାଲ ହେଇପାରେ, ନ ହେଇପାରେ, କିନ୍ତୁ ଗୋଟେ ଜିନିଷ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଘରରେ କୌଣସି ନା କୌଣସି ଗୋଟେ ଜାଗାରେ ବୁଢିଆଣୀ ଜାଲ ବିଛା ହେଇଥିବ, ବୁଢିଆଣୀର ଜାଲ ବିଛା ହେଇଥିବ ଦେଖିଥିବେ। ସ୍ପାଇଡରମ୍ୟାନ ସିନେମା ମଧ୍ୟ ଦେଖିଛନ୍ତି। କାହିଁକି ନା ବୁଢିଆଣୀ ହଉଛି ଟିକେ ଆଇଁଷିଆ, ନନ୍ ଭେଜ, ନନ୍ ଭେଜିଟେରିଆନ। ତେଣୁ ସେ ଅନ୍ଧାରରେ ରଖିବାର ଜାଲଟି ବିଛେଇ ଦେଇଥାଏ ନିଜ ଲାଳରୁ ତିଆରି କରିକିରି। ତାରି ଭିତରେ କଣ ହୁଏ ନା, ଉଡି ଯାଉଥିବା, ଅନ୍ଧାରରେ ଉଡି ଦେଖି ପାରୁନଥିବା ପକ୍ଷୀ ଗୁଡାକ, ମକ୍ଷିକା ଗୁଡିକ ଯାଇକି ସେଥିରେ ପଡିଯାଆନ୍ତି ଏବଂ ସେ ପଡିଗଲେ ସେ ଜାଲରୁ ଆଉ ବାହାରି ପାରନ୍ତିନି, କାରଣ ଲାଳରେ ସେମାନେ ବାନ୍ଧି ହେଇଯାଆନ୍ତି। ତେଣୁ ବୁଢିଆଣୀ ଆସି ସେମାନଙ୍କୁ ଆରାମରେ ଖାଇବା ଆରମ୍ଭ କରେ। ଠିକ ସେଇଭଳି ଅବସ୍ଥା ଭିତରେ ସେଠି ଯେମିତି ନ ଜାଣିପାରି ଯାଇକରି ନିଜର ଅସ୍ତିତ୍ୱ, ନିଜର ସତ୍ତା, ନିଜର ଜୀବନ ହରଉଛି ମକ୍ଷିକା, ଠିକ ସେଇଭଳିଆ ସୋଲର ମଧ୍ୟ ଏଇଭଳିଆ ଅବସ୍ଥା ହେଇଛି। ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି ୟାକୁ ବଡ ଚମତ୍କାର ଭାବରେ। କଣ କହୁଛନ୍ତି? These were the threads of the dark spider's web. Dark spider's web ତାର ହଉଛି ଜାଲ। In which the soul was caught. ଯାହା ଭିତରେ କଣ କରୁଛି ନା ଆତ୍ମା ଧରା ପଡୁଛି, ବନ୍ଧେଇ ଧରା ପଡି ଯାଉଛି, ବନ୍ଦୀ ହେଇଯାଇଛି। Quivering and rapt, ଥରୁଛି ତଥାପି ଉଲ୍ଲସିତ। This was religion, this was nature's rule. ଏଇ ହଉଛି ଧର୍ମ, ଏଇ ହଉଛି ପ୍ରକୃତିର ନିୟମ। ତାରି ଭିତରେ ପଡିଯାଉ, କୁର୍ବାନ ହେଇଯାଅ, ଜୀବନ ସମର୍ପଣ କରିଦିଅ। ମରିଯାଉଛନ୍ତି, ପଡିଯାଉଛନ୍ତି, ଧର୍ମ ନାମରେ ବ୍ୟଭିଚାର, ତଥାପି ମଧ୍ୟ ସ୍ୱୀକାର କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନ ଚାଲି ଯାଉଛି ବରଂ, କିନ୍ତୁ ସେଥିରୁ ମୁକ୍ତିର କିଛି ବାଟ ପାଉନାହାନ୍ତି। ଏଇଭଳି ଅବସ୍ଥାରେ ସେଠି ମକ୍ଷିକାଟି ପଡୁଥିଲା, ଆଉ ଏଠି କଣ ହେଇଛି ନା ମଣିଷ ନିଜେ ପଡୁଛି, ଆତ୍ମା ପଡୁଛି, ଛଟପଟ ହଉଛି। ଯାହା ହଉ, ଆମେ ଆମର ଆଲୋଚନା ଭିତରକୁ ପ୍ରବେଶ କରିବା। ଆଜି ପାର୍ଟ 2। କାଲି ସବୁ ଦେଖିଥିଲେ ଚମତ୍କାର ଭିତରେ। He saw the shape illimitable sitting on death who swallows all things born. ତେଣୁ ସବୁ ଯାକ ମୃତ୍ୟୁ ଅପେକ୍ଷା କରି ରହିଛି, ଯାହା ଯାଉଛି ସବୁ ଗୁଡାକୁ ସେ ଗିଳି ପକଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ଆଜି କହୁଛନ୍ତି, When nothing was save matter without soul and a spiritless hollow was the heart of time, then life first touched the insensible abyss. ଯେତେବେଳେ କେବଳ ମ୍ୟାଟର ଥିଲା, ସୋଲ ନଥିଲା, ସେତେବେଳେ spiritless hollowless heart of time ଯେତେବେଳେ ଥିଲା, ସେତେବେଳେ life had touched the sensible abyss. ଜୀବନ ସେଇ ସେନ୍ସିବୁଲ ଏଇ ରସାତଳ ଏଇ ତାରି ଭିତରକୁ ପ୍ରବେଶ କରିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, Seed was in that nether matrix cast. ତାରି ଭିତରେ ମଞ୍ଜିଟିଏ ପୋତା ହେଲା। But from the night another answer came. ଆଉ ଗୋଟେ ଆନ୍ସର, ରାତ୍ରିରୁ ଗଭୀର ଘନତ୍ୱ ମଧ୍ୟରୁ ଆଉ ଗୋଟେ ଶବ୍ଦ ଶୁଭୁଛି। A seed was in that nether matrix cast. ତାର ଭିତରେ ଗୋଟିଏ ମଞ୍ଜିଟିଏ ପୋତା ହେଲା। A dumb unprobed husk of perverted birth. ଜନ୍ମ ହଉଛି କେମିତି ନା perverted birth. A shell of an insentient infinity. ତେଣୁ ତାପରେ ପୁଣି କହୁଛନ୍ତି, A monstrous birth prepared its cosmic son. ଯୋଉ ଜନ୍ମ ମନଷ୍ଟ୍ରସ୍, ଭୟଙ୍କର, ବିପଦ ସଂକୁଳ, ଅସୁରିକ। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ଆଗକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, A seeking mind replaced the seeing soul. ଦୁଇଟା ଜିନିଷ, ଗୋଟେ ହଉଛି ମାଇଣ୍ଡ, ଗୋଟେ ହଉଛି ସୋଲ। ମାଇଣ୍ଡଟା କେମିତି ଅଛି? କ୍ୟାପିଟାଲ ଏମ୍। ସେ କେମିତି କହୁଛି ନା ସିକିଂ ମାଇଣ୍ଡ, ଯିଏ ବାଞ୍ଛା କରୁଛି, ଖୋଜୁଛି। କଣ କଲା ସେ ନା ରିପ୍ଲେସ୍ଡ ଦ ସିଇଂ ସୋଲ।
ଯୋଉ ଦେଖିପାରୁଥିବା ଦ୍ରଷ୍ଟା ଆତ୍ମାକୁ, ମାନେ ଆତ୍ମାକୁ ହଟେଇ ଦେଲା। ସିଇଂ ସୋଲ, ଯୋଉ ଆତ୍ମାର ଧର୍ମ ହଉଛି ଦେଖିପାରିବା, ତେଣୁ ଆତ୍ମାକୁ ଦୂରେଇ ଦେଲା। ତା ଆଗରେ କିଏ ଠିଆ ହେଲା ନା ସିକିଂ ମାଇଣ୍ଡ। ସେତିକିବେଳେ ପରିବର୍ତ୍ତନ କଣ ହଉଛି? Life grew into a huge and hungry death. ଜୀବନଟା ବଦଳି ଯାଉଛି କୋଉଠି ନା ମୃତ୍ୟୁରେ, huge and hungry death. The spirit's bliss was changed into the cosmic pain. ଆତ୍ମାର ଯୋଉ ଶାନ୍ତି ଥିଲା, ଆନନ୍ଦ ଥିଲା, ସେ ବଦଳି ଯାଇକରି ରୂପାନ୍ତରିତ ହଉଛି କୋଉଥିରେ ନା କସ୍ମିକ ପେନ୍, ଜାଗତିକ ଯନ୍ତ୍ରଣା ଭିତରେ। ତେଣୁ ଏଇଭଳି ପରଭର୍ସନ ଆସୁଛି। ତାପରେ ହଉଛି ଏଇଭଳି ଅବସ୍ଥା ଭିତରେ ସବୁ ଯାକ ବଦଳି ଯାଉଛି, disharmonizing the original style of the architecture of our fate's design. ଯେଉଁ ଜୀବନ ଯୋଉଥିପାଇଁ ଫେଟ୍ସ ଡିଜାଇନ, ଭାଗ୍ୟ ଯୋଉଥିପାଇଁ ଚିତ୍ରିତ ହେଇଥିଲା, ଡିଜାଇନ କରାଯାଇଥିଲା, ଇଏ ବର୍ତ୍ତମାନ କଣ ହଉଛି ନା ବଦଳି ଯାଉଛି। ଡିସହାରମୋନାଇଜିଂ, ତା ଭିତରେ ଅସଙ୍ଗତିର ପରିଲକ୍ଷିତ ହଉଛି। ତାପରେ କହୁଛନ୍ତି, ଟିକେ ଆଗକୁ ଯିବା ପରେ ଆମେ କହୁଛନ୍ତି, Obscured was the truth light in that cavern heart. ହୃଦୟର ସେଇ ଅନ୍ଧକାର ଭିତରେ, ଘନତ୍ୱ ଭିତରେ, obscured was the truth light, ସତ୍ୟ ଜ୍ୟୋତି କଣ ହଉଛି ନା ଅନ୍ଧାରରେ ପରିଣତ ହଉଛି, ଅବସ୍କ୍ୟୁର ହେଇଯାଉଛି। That burns unwitnessed in the altar crypt. ତେଣୁ ସେ ବର୍ତ୍ତମାନ ଅନ୍ଧାର ରୂପ ହରଉଛି। ସେତିକି ବେଳେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, The gods see not and man is impotent. ଆପଣ ଯାଉଛନ୍ତି, ଆପଣ ମାନଙ୍କର ପ୍ରଥମେ ହଉଛି କଣ, ମଣିଷ ଯେତେବେଳେ ଆସିଛି ତାକୁ ଗୋଟେ ଆଲୋକ ତା ସୋଲଟା ନେଇକରି ଆସୁଛି, କିନ୍ତୁ ବାଟରେ ଆସି ପହଞ୍ଚିଲା ବେଳକୁ ସୋଲ ନେଇକରି ଆସୁଛି, ତାକୁ ମନ ହଜେଇ ଦଉଛି। ତେଣୁ ବର୍ତ୍ତମାନ ମନ ଯୋଉ ଲାଇଟଟା ଆପଣଙ୍କୁ ଗାଇଡ କରିଥାନ୍ତା, ଆଗକୁ ନେଇଥାନ୍ତା, ବର୍ତ୍ତମାନ ସୋଲ ନେଇକରି ଆସିଥିଲା, ତାକୁ ଆସି ପହଞ୍ଚିଲା ବେଳକୁ ମାଇଣ୍ଡ ତାକୁ ହଜେଇ ଦେଲା। ତେଣୁ ବାଟରେ କଣ କରିବେ? ପଇସା ନେଇକି ତୀର୍ଥଯାତ୍ରାରେ ବାହାରିଛନ୍ତି, ବାଟରେ ଯାଇକିରି ପହଞ୍ଚିଲା ବେଳକୁ ଡେବିଟ୍ କାର୍ଡ ହଜିଗଲା, ପାଖରେ ପଇସା ନାହିଁ, ଡେବିଟ୍ କାର୍ଡକୁ ହଜେଇ ଦେଲା। ବର୍ତ୍ତମାନ ଯିବେ କୁଆଡେ, ଖାଇବେ କଣ? ଠିକ ସେଇଭଳିଆ ଅବସ୍ଥା ହେଇଛି। ତେଣୁ ସେତେବେଳେ କଣ ହଉଛି ନା ସତ୍ୟଟା ଯୋଉ ପର୍ଯ୍ୟଟନ ପାଇଁ ଯାଇଥିଲେ, ଭଗବାନଙ୍କ ସନ୍ଧାନରେ ଯାଇଥିଲେ, ଖୋଜିଥାନ୍ତେ, ଦର୍ଶନ କରିଥାନ୍ତେ, ଜୀବନକୁ ଧନ୍ୟ ମନେ କରିଥାନ୍ତେ, ବର୍ତ୍ତମାନ କିଛି ନାହିଁ। ଜେଲକୁ ଯିବେ, କାରଣ ଟିକେଟ ବି କରିପାରୁନାହାନ୍ତି, ବାଟରେ ରଖିବା ପାଇବାକୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନ କଟିଲା ଭଳି ସେଇଭଳିଆ sun seems to him the shadow of his thoughts. ତେଣୁ ସବୁ ସେ ଭାବୁଛି ଯୋଉ ସୂର୍ଯ୍ୟଟା, ଏଇଟା ସୂର୍ଯ୍ୟ ନୁହେଁ, ଆଲୋକ ଉତ୍ତାପ ଦିଆ ହଉନି, ଇଏ ହଉଛି ମୋର ଚିନ୍ତାଧାରାର ଗୋଟାଏ ପ୍ରଚ୍ଛାୟା, ଯାହାଦ୍ୱାରା all is shadow, again nothing is true. ତେଣୁ ସବୁ ଯାକ ଆପଣଙ୍କ ପାଖରୁ ଚାଲି ଯାଉଛି। ତେଣୁ ଏଠି ଯୋଉ ଦେବତାଙ୍କ ଉପରେ ଆପଣ ଭରସା କରିଛନ୍ତି, ଲେଖୁଛନ୍ତି, The gods see not and man is impotent. ଦେବତା ମାନେ ଆପଣଙ୍କ ଆଡକୁ ଅନଉନାହାନ୍ତି, ଦେଖୁନାହାନ୍ତି, ଆଉ ମ୍ୟାନ୍ is impotent, ମଣିଷର ମଧ୍ୟରେ ମଧ୍ୟ ଶକ୍ତି ନାହିଁ। ତାପରେ କହୁଛନ୍ତି, Oppressing the God spark within the soul, she forces back the beast, the human fall. ତେଣୁ ବାଧ୍ୟ ହେଇକରି ଆପଣଙ୍କୁ ଟାଣି ଦିଆଯାଉଛି। ବିଷ୍ଟ ପଶୁ, ହ୍ୟୁମାନ ଫଲ୍, ଆପଣମାନଙ୍କର ଅଧିପତନ ହେଇକରି କଣ କରୁଛି ନା ପଶୁତ୍ୱ ଭିତରକୁ ଚାଲି ଯାଉଛନ୍ତି। ଆପଣ କହିବେ ମୁଁ ତ ସବୁ ଯାକ ଠିକ ଥିଲେ। ଗୀତ ବସି ବୋଲୁଥିବେ, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ କେ ନିଦ୍ରିତ କେଉଁଠାରେ। ତେଣୁ ଏଇଭଳି ଅବସ୍ଥା ଭିତରେ ଦେବ ଶିଶୁ ଦେବତ୍ୱର ସନ୍ଧାନରେ ବାହାରିଥିଲେ, ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି କଣ ନା ଫମ୍ବଲିଂ ନିୟର ଦ ହେଲ୍, ନର୍କ ଭିତରେ ପଡିକରି ଛଟପଟ ହଉଛନ୍ତି, ସେଇ ଗେଟ୍ ଭିତରେ ବାଡଉଛନ୍ତି, ଠକ୍ ଠକ୍ କରୁଛନ୍ତି, କିନ୍ତୁ ଶବ୍ଦ ଶୁଣୁନାହାନ୍ତି। ତାପରେ ପୁଣି କହୁଛନ୍ତି, She kills her victim with his own delight. Victim ମାନେ ଓନ୍ ଡିଲାଇଟ୍, ନିଜ ଆନନ୍ଦ ପାଇଁ ହତ୍ୟା କରାଯାଉଛି। Even good she makes a hook to drag to hell. ଆପଣଙ୍କ ଆଗରେ ଯେମିତି ଚେଙ୍ଗଟିଏ, ଛୋଟ ମାଛଟିଏ ଦେଇକରି ଯେମିତି ଶେଉଳ ଧରାଯାଏ, ସେଇଭଳିଆ କଣ କରୁଛି, ଗୁଡକୁ ଆପଣଙ୍କ ଆଗରେ ନେଇକରି ଛାଡି ଦିଆଯାଇଛି ଏବଂ ତାର ପଶ୍ଚାତଧାବନ କରି ଆପଣ ନର୍କକୁ ଆସୁଛନ୍ତି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, A new order substitutes for the divine. ବର୍ତ୍ତମାନ new order substitutes for the divine. ତାପରେ କହୁଛନ୍ତି, A silence falls upon the spirit side. ଘନ ଆତ୍ମାର ସେଇ ଶିଖରରେ ଏ ସାଇଲେନ୍ସ ଫଲ୍ସ, ଅନନ୍ତ କୋଟି ନିରବତା, from the veiled sanctuary of God retires. ତାର ପରବର୍ତ୍ତୀ ଆଉ କହୁଛନ୍ତି, Empty and cold is the chamber of the bride. ଯୋଉ ବ୍ରାଇଡ ଗ୍ରୁମ୍ ଅଛନ୍ତି, ଏମ୍ଟି ଆଣ୍ଡ କୋଲ୍ଡ ତାକୁ ଦେଖାଉଛି। The golden nimbus now is seen no more, no more burns the white spiritual ray. କୌଣସି ସେଇ ଆଧ୍ୟାତ୍ମିକତାର ସେଇ ବହ୍ନି ଦେଖାଯାଉନି, ସବୁ ଯାଇ ସେଇ ଅନ୍ଧାର, ସେଇ ତମିସ୍ରା, ସେଇଠି କେବଳ ହରେଇବାର ଭୟ ଏବଂ ହରେଇଛୁ ମଧ୍ୟ, ତାରି ଭିତରେ ମଣିଷ ଚାଲୁଛି। ତାର ଶେଷ ତିନି ଚାରି ଲାଇନ, ସେଇ ଆଲୋଚନାର ଶେଷ ତିନି ଲାଇନ କହୁଛନ୍ତି କଣ କଣ ଚମତ୍କାର ଭାବରେ କହୁଛନ୍ତି, In ruin ends the epic of the soul. ଏ ଚାରି ଲାଇନ ଯଦି ଶୁଣିବେ, ଆକ୍ଚୁଆଲି ଆପଣଙ୍କୁ ଦୁଃଖ ଲାଗିବ, ବାଧିବ, ଆଉ ବାସ୍ତବତା, ଜୀବନର ବାସ୍ତବତାକୁ ମଧ୍ୟ ଆପଣ ହୃଦୟଙ୍ଗମ କରିବେ। In ruin ends the epic of the soul. ଆତ୍ମାର ଯୋଉ ମହାକାବ୍ୟ ସରିଯାଉଛି କୋଉଠି ନା ଧ୍ୱଂସରେ। This is the tragedy of the inner death. Outer ଡେଥଟା ଦେଖୁଛନ୍ତି, ଜଣେ ମରିଯାଉଛି, ଚାଲି ଯାଉଛି, କିନ୍ତୁ tragedy of the inner death, ଯୋଉ ଅନ୍ତ ମୃତ୍ୟୁ ହଉଛନ୍ତି ଟ୍ରାଜେଡି।
ନା ଦୁଇ ପ୍ରକାର ମୃତ୍ୟୁ, ଗୋଟେ ହେଉଛି ଆଉଟର ଡେଥ୍, ଗୋଟେ ହେଉଛି ଇନର ଡେଥ୍। ଆଉଟର ଡେଥଟା କ'ଣ? ଗୋଟେ ଲୋକ ମରିଗଲା, ତେଣୁ ମରିଗଲା ପରେ ତାକୁ ଆପଣ ସଂସ୍କାର କରିଦେଲେ, mark the missing in the register of the souls। ପରିବାର ସଂଖ୍ୟାରୁ ଗୋଟିଏ କମିଗଲା, ପୃଥିବୀର ଜନସଂଖ୍ୟାରୁ ଗୋଟିଏ କମିଗଲା। ତେଣୁ ତାକୁ କ'ଣ କଲେ ନା ମାନେ ଇଏ କରିକିରି ନେଇକରି ସଜେଇକି ଥୋଇଦେଲେ। କିନ୍ତୁ ଇନର ଡେଥ୍ ଅଛି, ତାକୁ ଆମେ ଜାଣିପାରୁନାହିଁ। ଆମର ଇନର ଡେଥ୍ ହେଇଥାଏ, ଚାଲୁଥାଉ ବୁଲୁଥାଉ, ଚାଲିଲା ଭଳିଆ ବଞ୍ଚିଥିଲା ପରି ଲାଗୁ, କିନ୍ତୁ ପ୍ରକୃତରେ ମରିଯାଇଥାଉ। ଇନର ଡେଥ୍ କେତେବେଳେ ହୁଏ? When forfeited is the divine element. ଆପଣଙ୍କ ଭିତରେ ଅନେକ ଡିଭାଇନ୍ ଏଲିମେଣ୍ଟ ଦେଇକରି ଭଗବାନ ଆପଣଙ୍କୁ ଛାଡ଼ିଛନ୍ତି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦିବ୍ୟତାରେ ପରିପୂର୍ଣ୍ଣ ହେଇଛନ୍ତି। Inner divinity is the eternal avatar in man. ଆପଣଙ୍କୁ ଦିଆଯାଇଛି ଶାଶ୍ୱତ ଅବତାର, ଆପଣଙ୍କ ଭିତରେ ସେଇ ଅବତାର ବସିକି ରହିଛି। Inner divinity is the eternal avatar in man. ସେହି ଦିବ୍ୟତାକୁ, ଡିଭାଇନ୍ ଏଲିମେଣ୍ଟକୁ ଫରଫିଟ୍ କରି ଦିଆଯିବ, ବାଜ୍ୟାପ୍ତ କରିଯିବ, ଯାହା ଦିଆଯାଇଛି ଛଡ଼େଇ ନିଆଯିବ। ତାପରେ କ'ଣ ହେଲା? Only a mind and body live to die. କେବଳ ଗୋଟିଏ ମନ ଆଉ ଗୋଟିଏ ଶରୀର ଦୁଇଟା ବଞ୍ଚି ରହିଥାନ୍ତି ମରିବା ପାଇଁ, ତାଙ୍କ ଭିତରେ କିଛି କରିବାକୁ ନଥାଏ। ଆମେ ଯାହା ପଢିଲେ, ଯେତିକି ବାଟ ଆସିଲେ, ସମ୍ୟକ ଭାବରେ ଆମେ ଟିକେ ପ୍ରସ୍ତୁତ ହେବା ଏବଂ ଚେଷ୍ଟା କରିବା ତାକୁ ସମରାଇଜ କରିବା ପାଇଁ, କାରଣ ଇଏ ସେସନ ହେଉଛି ସମରାଇଜେସନର ସେସନ। ତାକୁ ଗତକାଲି ପର୍ଯ୍ୟନ୍ତ ଯେତିକି ବାଟ ଯାଇଥିଲେ, ଠିକ ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। This antagonist pushes backward the human aspiration and will to advance and grow and tries to keep them ever in the animal level. ଦୁଇଟା ଜିନିଷ ହେଇଛି। ଆନିମଲ ଲେବୁଲରୁ ମଣିଷ ଆସିକରି ଏପର୍ଯ୍ୟନ୍ତ ଆସିଲାଣି, ଆସ୍ପୃହା କରୁଛି, ଉପରକୁ ଯିବ, ଦେବତ୍ୱ ପ୍ରାପ୍ତି କରିବ। ଏବଂ ସେତେବେଳେ ବାଟକୁ ଯାଉଛି, ସେତେବେଳେ କ'ଣ ହଉଛି? ତା ଗୋଡରେ ପଥର ବାନ୍ଧି ଦିଆଯାଉଛି, ତାକୁ ଅଟକେଇ ଦିଆଯାଉଛି, ରାସ୍ତା ବନ୍ଦ କରିଦିଆଯାଉଛି, ସିଏ ଯେମିତି ଆଗକୁ ନ ଯାଇପାରୁ। ତେଣୁ କ'ଣ କହୁଛନ୍ତି? ଆଣ୍ଟାଗୋନିଷ୍ଟ ପୁସେସ୍, ଏଇ ଯୋଉ ବିରୋଧୀ ଆପଣଙ୍କୁ ଠେଲି ଦଉଛନ୍ତି ବ୍ୟାକୱାର୍ଡ, ଯେମିତି ତ୍ରିଶଙ୍କୁକୁ ଦେବତା ମାନେ ଯେମିତି ଠେଲିଦେଲେ ସ୍ୱର୍ଗରୁ, ସେ ତଳକୁ ପଳେଇ ଆସୁଛି, ସେଇଭଳିଆ। The human aspiration and will, ତାକୁ କ'ଣ କହୁଛି? ବ୍ୟାକୱାର୍ଡ କାହାକୁ ଟାଣୁଛି ନା ହ୍ୟୁମାନ ଆସ୍ପିରେସନ, ମନୁପତ୍ରର ଅଭିପ୍ସାକୁ ଏବଂ ତାର ସଂକଳ୍ପକୁ, ଟୁ ଆଡଭାନ୍ସ ଆଣ୍ଡ ଗ୍ରୋ, ଯୋଉଟା ଯାଉଥିଲା ତାକୁ ସେଥିରୁ ବିଚ୍ୟୁତ କରୁଛନ୍ତି, ଆଡଭାନ୍ସ କରିପାରୁନି କିମ୍ବା ଗ୍ରୋ ବି ମଧ୍ୟ କରିପାରୁନି। And try to keep man ever at the animal level. ତା ଦ୍ୱାରା କ'ଣ ହବ? ମଣିଷ ଦିବ୍ୟତ୍ୱ ପ୍ରାପ୍ତି ପ୍ରତି ଆଉ ଚେଷ୍ଟା କରିବନି, ଆଗକୁ ଯିବ ନାହିଁ, ଗୋଟେ କ'ଣ ରହିବ ନା ଆନିମଲ ଲେବୁଲରେ, ପଶୁ ଲେବୁଲରେ ହିଁ ରହିବ। All the same, the divine spirit grows in man, though the energy is ever on the prowl, wanting to smother the new birth. ତାରି ଭିତରେ ଗୋଟିଏ ଜିନିଷ ଥାଏ, କ'ଣ ହଉଛି ନା ଡିଭାଇନ ସ୍ପିରିଟ ସବୁ ଯାକ ସତ୍ୟ ମଧ୍ୟ ସେ ଚେଷ୍ଟା କରେ ଆଗକୁ ଯିବା ପାଇଁ, କିନ୍ତୁ ତାକୁ ବାଟକୁ ତାର ଯିବାକୁ ବନ୍ଦ କରି ଦିଆଯାଉଛି, ଅଟକେଇ ଦିଆଯାଉଛି, ସ୍ଲୋ କରିଦିଆଯାଉଛି। She uses all means of fascination and joy for the nefarious purpose of the turning man from the away from God and light. ମଣିଷ ଚେଷ୍ଟା କରୁଛି, ଯେମିତି ଆପଣ ଜାଣିଛନ୍ତି ମେନକାର ଦୃଶ୍ୟ ଦେଖିଲେ, ଠିକ ସେଇଭଳିଆ ଅବସ୍ଥା। ଯେତେ ପ୍ରକାର ଆଲିଓରମେଣ୍ଟ ଅଛି, ଆପଣ ଯେତେବେଳେ ଆଗକୁ ଯାଉଛନ୍ତି, ସବୁ ପ୍ରକାର ଟେମ୍ପଟେସନ, ସବୁ ପ୍ରକାର ଆଲିଓରମେଣ୍ଟ, ସବୁ ପ୍ରକାର ନିଶା ଆପଣଙ୍କ। She infects life. ତେଣୁ କ'ଣ କରୁଛନ୍ତି? ଇନଫେକ୍ଟସ ଲାଇଫ, ଜୀବନକୁ କ'ଣ କରାଯାଉଛି ନା ଯୋଉ ଆଣ୍ଟାଗୋନିଷ୍ଟ ମାନେ ଇନଫେକ୍ଟ କରୁଛନ୍ତି, ଯେମିତି ଇନଫେକ୍ସନ ହୁଏ ଆସେ ନା, ସେଇଭଳିଆ ଜୀବନକୁ ଇନଫେକ୍ସନ କରୁଛନ୍ତି। ମିସଗାଇଡ୍ସ ଦ ମାଇଣ୍ଡ, ମନକୁ ଭୁଲ ରାସ୍ତାରେ ପରିଚାଳିତ କରୁଛନ୍ତି। ୟୁଜେସ୍ ଡାଉଟ୍, ସନ୍ଦେହକୁ ଭରି ଦଉଛନ୍ତି, ଟୁ ସ୍ଲେ ଦ ଫେଥ୍, ଆପଣ ଯୋଉ ବିଶ୍ୱାସ ନେଇକି ଆସୁଛନ୍ତି ତା ଭିତରେ ସନ୍ଦେହର ବିଷ ବପନ କରୁଛନ୍ତି, ବୀଜ ବପନ କରୁଛନ୍ତି। And brings about the virtual banishment of God. ଦେବତା ମାନଙ୍କୁ ଭର୍ଚୁଆଲ, ରିଅଲ ତାର ଅପୋଜିଟ୍ ହଉଛି ଭର୍ଚୁଆଲ। ଦେବତା ମାନଙ୍କୁ ଯେମିତି ଆପଣଙ୍କ ପାଖରୁ ତାକୁ କଣ କରୁଛନ୍ତି, ଯେମିତି ବିଦା କରି ଦିଆଯାଉଛି, ଆଉ ଆପଣ ପାଇବେନି କି ସହାୟତା ଆସି ପହଞ୍ଚି ପାରିବନି, ଠିକ ସେଇଭଳିଆ ଅବସ୍ଥା ଅଛନ୍ତି। Thus is brought the inner death by the expulsion of the divine element. ଯାହା ବର୍ତ୍ତମାନ ଜଷ୍ଟ ଏବେ ପଢିଲେ, tragedy of the inner death when forfeited is the divine element, only a body and mind live to die. ସେତିକିବେଳେ କଣ କରୁଛନ୍ତି? ଯେତେବେଳେ ଡିଭାଇନ ଏଲିମେଣ୍ଟ ଗୁଡାକୁ ଫରଫିଟ୍ କରାଯାଉଛି, ନେଇ ଦିଆଯାଉଛି, ସେତିକିବେଳେ ଅବସ୍ଥା କଣ ହଉଛି? Only a body and mind live to die. ଗୋଟେ ଶରୀର ଏବଂ ଗୋଟେ ମନ ସେମାନେ କଣ କରନ୍ତି ନା ବଞ୍ଚି ରହିଥାନ୍ତି ମରିବା ପାଇଁ। ତାର ପରବର୍ତ୍ତୀ ଷ୍ଟେପ ଟିକେ ଆଉ ଦିପାଦେ ଦେଖିବା, ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖାରୁ ଟିକେ ପଢିବା, ତାପରେ ପୁଣି ଆସିବା ସମରାଇଜେସନ କରିବା। ଚମତ୍କାର ବିଷୟ, ଲାଇନ ବାଇ ଲାଇନ ଯେତେବେଳେ ପଢିବେ ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ମାନେ ଲୋମକୂପ ଯେମିତି ଠିଆ ହେଇଯିବା ଆରମ୍ଭ କରିବେ। ପ୍ରକୃତରେ ଜୀବନରେ ଆମେ କଣ ପାଇଁ ଆସିଛୁ, କଣ ହଉଛୁ, କାହିଁକି ପାଇପାରୁନୁ, ଜୀବନରେ ଆମକୁ କିଏ ହରେଇ ଦଉଛି, ହରେଇବା ପଛରେ ଆମର ସଂକଳ୍ପ କେତେ ଦାୟୀ, ଭଗବାନ ଦେବତା ମାନେ କେତେ ଦାୟୀ, ଅସୁର ମାନେ କେତେ ଦାୟୀ, କଣ ଏ ରାସ୍ତା କାହିଁ ପକ୍ଷଚ୍ୟୁତ ହଉଛୁ। ତାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, For terrible agencies the spirit allows, and they are subtle and enormous powers. They shield themselves with the covering ignorance.
ସେ ଯୋଉ ଏଜେନ୍ସି ଗୁଡାକ କଭରିଂ ଇଗ୍ନୋରାନ୍ସ ଘୋଡେଇ ଦେଇଛନ୍ତି, ସିଲ୍ଡ ଦେମସେଲ୍ଫ ନିଜକୁ, and shut the enormous power, ଯାଇପାରୁନାହାନ୍ତି। ତାପରେ ପୁଣି କହୁଛନ୍ତି, "His wisdom's oracle are made our bonds." ସେଠୁ ତାପରେ କହୁଛନ୍ତି, "They veil the occult uplifting harmonist, opposing the heart of eternal will." ସେମାନଙ୍କର କାମ ହଉଛି କ'ଣ ନା ଅପୋଜ କରିବା, ଅଟକେଇ ଦବା, ଯଦି ଆପଣ ଯାଉଛନ୍ତି ସେଟା ପଥରୋଧ କରିବା, ଏଇଭଳିଆ କହୁଛି ତାଙ୍କର କାମ। ତାପରେ କହୁଛନ୍ତି, "The doors of God they have locked with the keys of creed." ଭଗବାନଙ୍କର ଦ୍ୱାରକୁ ଆପଣ ଯାଉଛନ୍ତି, କିନ୍ତୁ ଆପଣଙ୍କୁ କହୁଛନ୍ତି ନା ଧର୍ମ ଏଇ ଜିନିଷ କରିବ, ଆଜି ଏଇ ଜିନିଷ କରିବ। ଆରେ ମଣିଷ ତାର ଆତ୍ମା, ଆତ୍ମାର ଆଡଭେଞ୍ଚର ଏକ୍ସପ୍ଲୋରେସନ ହବ, ସେଥିରେ ଧର୍ମ କଣ? କେବଳ ମାନେ ଦୀପାବଳି ଦିନ ଆଗେଇବେ, ଦୀପାବଳିର ପୂର୍ବ ଦିନ ଯାଇପାରିବେନି କି ପରଦିନ ଯାଇପାରିବେନି। The doors of God they have locked, ତାଲା ପକେଇ ଦେଇଛନ୍ତି, with keys of creed, and shut by the laws his tireless grace. ଯୋଉ କୃପା ଆସୁଛି, ଅଚଞ୍ଚଳ ଭାବରେ, ଅବିଚ୍ଛିନ୍ନ ଭାବରେ ଖସି ପଡୁଛି, ତାକୁ କଣ କରୁଛନ୍ତି? ସଟ୍ ଆଉଟ୍, ବନ୍ଦ କରିଦେଇଛନ୍ତି। Along all nature's lines they have set their post. ସେମାନେ କଣ କରୁଛନ୍ତି? ରାସ୍ତା ଉପରେ ପୋଷ୍ଟ କରିଛନ୍ତି, ମାନେ ତିଆରି କରିଦେଇଛନ୍ତି, ପ୍ରତିବନ୍ଧକ ତିଆରି କରିଛନ୍ତି। And intercept the caverns of the light. ଯୋଉ ଆଲୋକ ଆସୁଛି, ଜ୍ୟୋତି ଯେତେବେଳେ ଆସୁଛି, ସେ କଣ କରୁଛି ନା ବାଟ ବନା ହେଇଯାଉଛି, ବନ୍ଦ ହେଇଯାଉଛି। ତାପରେ କହୁଛନ୍ତି, ସେ ଲେଖୁଛନ୍ତି, ଯାହାଦ୍ୱାରା କଣ ହଉଛି ନା ହାରିବା ସ୍ୱାଭାବିକ। ରାସ୍ତା ନାହିଁ, ଗାଇଡ ନାହିଁ, ଆଲୋକ ନାହିଁ, ଆଗକୁ ଯାଇପାରୁନୁ। ସେତିବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଚମତ୍କାର ଭାବରେ କହୁଛନ୍ତି, "Always the dark adventurer seem to win." ଅନ୍ଧାରୀ ଘୋଡ଼ା ସେମାନେ ଜିତିଲା ଭଳିଆ ଜଣା ପଡନ୍ତି। Nature they fill with evil's institutes. ପ୍ରକୃତିକୁ ସେମାନେ କଣ ହଉଛି, ଏଭିଲ, ଖରାପ ଜିନିଷ ଭିତରେ ପରିପୂର୍ଣ୍ଣ କରିଦଉଛନ୍ତି। Turn into defeats the victories of truth. ସତ୍ୟର ବିଜୟକୁ ସେମାନେ ପରାଜୟରେ ବଦଳେଇ ଦଉଛନ୍ତି। Proclaim as falsehoods the eternal laws. ଏଇ ଯୋଉ ଫଲସୁଡକୁ ଇଟର୍ନାଲ, ଶାଶ୍ୱତ ନିୟମ ବୋଲିକରି ଭାବୁଛନ୍ତି। And load the dice of doom with wizard lies. ମିଛ, ମିଛ, ମିଛ 24 ଘଣ୍ଟା କହି ଆପଣଙ୍କୁ ବୁଲଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଆଗକୁ କହୁଛନ୍ତି କଣ? No, calm and secure in sunless privacy, no wandering ray of heaven can enter there. ସ୍ୱର୍ଗର ରକ୍ଷା କରୁଥିବା ସୁରକ୍ଷା ପ୍ରଦାନକାରୀ ଆଲୋକ ସେଟାକୁ କେବେ ପ୍ରବେଶ କରିପାରିବ ନାହିଁ, କାରଣ ସେମାନେ ସିଲ୍ କରିଦେଇଛନ୍ତି, ତା ଭିତରକୁ ଯାଇପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯାହାକୁ ଆମେ ଗତକାଲି ପଢିଥିଲେ, "None can reach heaven if he has not passed through hell." ଯାହାକୁ ଆମେ ପଢିଥିଲୁ ସେଇ ଜିନିଷ। As in a studio of creative death, ସୃଜନଶୀଳ କଣ ହଉଛି, ଡେଥ୍ ଷ୍ଟୁଡିଓ ଭିତରେ କିଏ ବସିଛନ୍ତି? The giant son of darkness sit and the plan. ଅନ୍ଧକାରର ସେଇ ଭୟଙ୍କର ସନ୍ତାନ ମାନେ ବସିଛନ୍ତି ଏବଂ ପ୍ଲାନ୍ କରୁଛନ୍ତି କଣ? The drama of the earth, ପୃଥିବୀର drama, and their tragic stage. ଶେଷଟା କେମିତି ନିଷ୍ଫଳ ହବ, ହଇରାଣ ହେବେ ଲୋକ, କାନ୍ଦିବେ, ମରିବେ, ଏଇ କଥା tragedy. All who would raise the fallen world, ଏଇ ପତିତ ପୃଥିବୀକୁ ଯିଏ ରକ୍ଷା କରିବ, must come under the dangerous arches of their power. ତାଙ୍କର ଶକ୍ତିର ସେଇ ପଞ୍ଝା ଭିତରେ ସେମାନଙ୍କୁ ଆସିବାକୁ ପଡିବ। ଟୁ ଡାର୍କନ, ତାପରେ କହୁଛନ୍ତି, even the radiant children of the gods. ସାଧାରଣ ମଣିଷ କଥା କହୁଛନ୍ତି, କହୁନାହାନ୍ତି। ଏଭିନ୍ ଏପରିକି ଯୋଉ କଣ radiant children of the god, ଦେବତାଙ୍କର ସେଇ ତେଜଦୀପ୍ତ ସନ୍ତାନ ମାନେ, to darken their privilege, ସେମାନଙ୍କର ପ୍ରିଭିଲେଜକୁ, ସୁବିଧାକୁ ମଧ୍ୟ ସେମାନେ ଅନ୍ଧକାର କରିଦିଅନ୍ତି, ସେମାନଙ୍କୁ କାଳିମାମୟ କରିଦିଅନ୍ତି, ଓଲଟା କରିଦିଅନ୍ତି। Is the and dreadful right. ସେ କାହିଁକି ଏସବୁ ଜିନିଷ କରାଯାଏ? ତା ଦ୍ୱାରା କଣ ଲାଭ କଣ ହଉଛି? None can reach heaven if who has not passed through hell. ଯିଏ ନର୍କ ଭିତରେ ଦେଇକରି ନ ଯାଇଛି, ସେ ସ୍ୱର୍ଗରେ ପହଞ୍ଚି ପାରିବନି। ଅତଏବ ସ୍ୱର୍ଗକୁ ଯିବା ପାଇଁ ଯେମିତି ନର୍କକୁ ଦେଇକରି ଯିବାକୁ ପଡିବ ତାକୁ, ଯାହାକୁ ଆପଣ ଜାଣିଛନ୍ତି, ଯେମିତି ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ କହିସାରିଲା ପରେ ଯେମିତି ଯୋଉ ଅବସ୍ଥାରେ, ଯେଉଁ ଭୁଲ ପାଇଁ, ଯେଉଁ ତ୍ରୁଟି ପାଇଁ ସେଦିନ ସିନା ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ବଦ୍ଧ ହେଲେ, ତାଙ୍କ ମୁଣ୍ଡ କାଟ ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁର୍ଯ୍ୟୋଧନ କଣ କଲେ, ଯୁଧିଷ୍ଠିର କଣ କଲେ ନା ନର୍କରେ ବାଟ ଦେଇ କାଣି ଆଙ୍ଗୁଠି ବୁଡେଇ ସ୍ୱର୍ଗକୁ ଯିବାକୁ ପଡିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଦେଖିବା, ଆଉ ଟିକେ ପଢିବା, ତାପରେ ପଢି ସାରିକି ପୁଣି ସମରାଇଜେସନ ଭିତରକୁ ଆସିବା। ତାପରେ କହୁଛନ୍ତି ତ କଣ ହଉଛି, ଦ କ୍ରିଏଟିଭ ସ୍ପିରିଟ, ଯୋଉ ସୃଜନଶୀଳ ସ୍ପିରିଟ କଣ ଅଛି, allows these agencies full of scope to play out their possibilities. ସବୁ ଦିଆହଉଛି, ସବୁ ପ୍ରକାର ସୁବିଧା ଦିଆଯାଉଛି କାହାକୁ? The creative spirit allows the agencies କଣ କରିବା ପାଇଁ? To play out their possibility. ଯାହା ସେମାନଙ୍କ ଭିତରେ ସମ୍ଭାବନା ଅଛି, ସେ ସମ୍ଭାବନାକୁ କ୍ୟାରି ଆଉଟ୍ କରିବା ପାଇଁ ଦିଅନ୍ତି, ସଫଳ କରିବା ପାଇଁ ଦିଅନ୍ତି। Under the cover of the ignorance, these powers act against the light, peace and truth. ତିନିଟା ଜିନିଷ ଆସୁଥାଏ, ଗୋଟେ ଲାଇଟ୍, ଗୋଟେ ପିସ୍, ଗୋଟେ ଟ୍ରୁଥ। କିନ୍ତୁ ଏ ଯୋଉ ଏଇମାନେ ଶକ୍ତିମାନେ କ'ଣ କରନ୍ତି? Under the cover of ignorance ସେମାନେ କ'ଣ କରନ୍ତି? ତା ବିରୁଦ୍ଧରେ, ତିନିଟା ଯାକ ବିଷୟ ବିରୁଦ୍ଧରେ, ଲାଇଟ୍, ପିସ୍ ଆଉ ଟ୍ରୁଥ ବିରୁଦ୍ଧରେ ସେମାନେ କାମ କରନ୍ତି। They shut out the divine grace. ଏ ଯୋଉ ଦିବ୍ୟ କୃପା ଆସୁଥାଏ, ସେମାନେ ତାକୁ ବନ୍ଦ କରି ରଖିଥାନ୍ତି ବାଇ there on ଫର୍ମେସନ୍ସ। ଆସିପାରେ ନା, କୃପା ଆସିପାରେ ନା। ଆଲୋକ, ଜ୍ୟୋତି, ସତ୍ୟ, ଶାନ୍ତି ଯାହାକୁ ଆସୁଛି, ସେମାନେ ତାକୁ ବନ୍ଦ କରିଦିଅନ୍ତି। They interfere with the working of the God everywhere. ଭଗବାନଙ୍କର କ୍ରିୟାକଳାପ ଯୋଉଠି ହୁଏ, ସେମାନେ ତା ଭିତରେ ଯାଇକି ଇଣ୍ଟରଫିୟର କରନ୍ତି ଏବଂ ତାକୁ କରେଇ ଦିଅନ୍ତି ନାହିଁ। And always these adventurers seem to win. ଜଣା ପଡେ, ପ୍ରତୀୟମାନ ହୁଏ, ସେଇ ଯୋଉ ଡାର୍କ ଆଡଭେଞ୍ଚରର ମାନେ ଜିତୁଛନ୍ତି। ଅନ୍ଧାରୀ ଘୋଡ଼ା ଯୋଉ ଅନ୍ଧାରୀ ମୂଲକରୁ ଅନ୍ଧାରୀ ଶକ୍ତି ମାନେ ଜିତିଲା ଭଳିଆ ଜଣାଯାଉଛନ୍ତି। They have occupied all the positions of vantage and claim for the sole rulers of the mind, heart and the man of man. ସେମାନେ ଭାବନ୍ତି ଯେ ଆମେ ହେଉଛୁ ଏକମାତ୍ର ଶାସନକର୍ତ୍ତା, ଆମ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ତାକୁ ମାନିବାକୁ ପଡିବ ଏବଂ ତାରି ଭିତରେ ରହିବାକୁ ପଡିବ। They are allowed their play because of their very resistance and opposition. They serve the cosmic purpose. ତେଣୁ ସେମାନଙ୍କ ଭିତରେ ଯୋଉ ପ୍ରିଭିଲେଜ ଅଛି, ସେ ପ୍ରିଭିଲେଜକୁ ନେଇକରି ସେମାନେ କ'ଣ କରନ୍ତି? ଯେତେ ପ୍ରକାର ରେଜିଷ୍ଟାନ୍ସ, ବିରୋଧୀ ଏବଂ ଅପୋଜିସନ, ବାଧା ବିପତ୍ତି ସେମାନେ ଆଣିକରି ଦିଅନ୍ତି। କ'ଣ ନା କସ୍ମିକ ପର୍ପସରେ କାମ କରୁଛୁ। Their home is the black night from where they scheme and work out the inescapable dominion of earth. କୋଉଠି ରହନ୍ତି ସେମାନେ? Black night. Their home is the black night. ସେଇ ଘନ ମହାନିଶା, ମହା ଅନ୍ଧକାର, ଯାହା ଭିତରେ ରହିକରି ସେମାନେ କ'ଣ କରନ୍ତି? ପ୍ଲାନ୍ କରନ୍ତି, ସ୍କିମ୍ କରନ୍ତି and work out the inescapable dominion of the earth. ପୃଥିବୀ ଭିତରେ କେମିତି କାମ କରିବେ, ଯାହା ଭିତରୁ କେହି ବି ମଧ୍ୟ ଖସିକରି ଯିବାର ସମ୍ଭାବନା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Aswapati decides to sound the depths of this hell and enters into the dark and terrible realm. ଅନ୍ୟ କିଏ ହେଇଥିଲେ, ଆରମ୍ଭରୁ କହିଥିଲେ, ଅନ୍ୟ କିଏ ହେଇଥିଲେ ସେ ଛାଡ଼ି ପଳାନ୍ତା, ମୁଁ କାହିଁକି ଯିବି ନର୍କ ଭିତରକୁ ଜୀବନରେ ହଇରାଣ ହେବା ପାଇଁ? ତେଣୁ ସିଏ ବର୍ତ୍ତମାନ କିନ୍ତୁ ଶ୍ରୀ ଅରବିନ୍ଦ ଅଶ୍ୱପତି ଚିନ୍ତା କରୁଛନ୍ତି, ମୁଁ ଯିବି, ଜାଣିବି କ'ଣ ପାଇଁ ଏ ସମସ୍ୟା ହଉଛି, କ'ଣ ସେ ରୁଟ୍ରେ କ'ଣ ଅଛି। ତେଣୁ sound the depths of his hell, ନର୍କର ପୁରା ଏକଦମ ଡେପ୍ଥ ଭିତରକୁ ଯିବି। Enters into the dark and terrible realm. ସେ ଯୋଉ ଭୟଙ୍କର ପୃଥିବୀ ଭିତରକୁ ସେ ପ୍ରବେଶ କରୁଛନ୍ତି, where evil and misery are the natural climate and bliss is unknown. ସେ ଯୋଉ ଗଭୀରତା ଭିତରକୁ ଯାଉଛନ୍ତି, ସେଥିରେ ଦୁଇଟା ଜିନିଷ କମନ। ପ୍ରଥମ ହଉଛି ଏଭିଲ, ସେକେଣ୍ଡ ସେଇ ରହିବ ଯୋଉଟା କି କରୁଛନ୍ତି ନ୍ୟାଚୁରାଲ କ୍ଲାଇମେଟରେ। ଆଉ ବ୍ଲିସ୍ is unknown, ଖୁସି ସୁଖ ବୋଲିକିରି ଗୋଟେ ଜିନିଷ ସେଠି କେହି ଜାଣନ୍ତି ନାହିଁ। Happiness is tabooed, ସୁଖ, ଆନନ୍ଦ ଏସବୁ ଜିନିଷ କୋଉଠି ନାହିଁ। Torture is a festival. ଅନ୍ୟକୁ ମାନେ କଣ ହଉଛି, ଟେକା ମାରି ମାରିବା, ଲୋକମାନେ ବସି ଦେଖୁଥିବେ। ସିଂହ ସହିତ ଗୋଟେ ମଣିଷ ଯାଇ ଲଢେଇ କରିବ, ମରିବ, କାହିଁକି ତାକୁ ସିଂହ ଖାଇବ, ଲୋକ ତାକୁ ବସିକରି କଣ କରୁଥିବେ? ଉପରେ ଦେଖି ତାଳି ମାରୁଥିବେ, ଖୁସି ହଉଥିବେ। Torture is a festival. ତାପରେ କହୁଛନ୍ତି, Tranquility is a bore. Tranquility ଯୋଉ ଶାନ୍ତ ପ୍ରଶାନ୍ତି ଏସବୁ ଜିନିଷ ଯୋଉ ଅଛି, ସେଟା ହଉଛି ବୋର୍, ସେ ସବୁ ଚଳେ ନାହିଁ। Suffering adds spice to life. କଷ୍ଟ ପାଇବା, ଯନ୍ତ୍ରଣା ହେଲେ କଣ ହଉଛି? ଯେମିତି ଆପଣ ଦେଖୁନାହାନ୍ତି, ଖାଲି ଗୋଟେ ସିଝାଇକିରି କଣ ତରକାରୀ ଖାଇବି, ତା ଭିତରେ ଗୋଟେ କାମ କର ନା କଣ ନା ଟିକେ ପକେଇ ଦିଅ, ମସଲା ଟିକେ ପକେଇ ଦିଅ। ତେଣୁ ସେଠି ଯେମିତି ମସଲା ପକେଇଲେ ଆପଣଙ୍କୁ ମଜା ଲାଗେ, ଆପଣ ଖାଇଦିଅନ୍ତି, ଏଠି ଠିକ ସେଇଭଳିଆ ମଜା ଲାଗୁଛି। କଣ ନା ସଫରିଂ, ସେ ହଉଛି ମସଲା। ତାପରେ ହଉଛି Pitiless power is worshipped. ଯୋଉ ନିର୍ଦ୍ଦୟ ଦେବତା ମାନଙ୍କୁ ସେଠି ଭଲ ଭାବରେ ପୂଜା କରାଯାଏ। Hate is the archangel of that kingdom. Hell, ନର୍କ ହଉଛି ସେଠି ହଉଛି ଆର୍କାଞ୍ଜେଲ, ସେଠି ହଉଛି ସ୍ୱର୍ଗ ସେ ରାଜ୍ୟର। Even inanimate objects execute those evil passions and afflict their users. Inhuman objects, ଯିଏକି ଇନାନିମେଟ୍, ଯୋଉଟା ଜୀବନ ନାହିଁ, ସେଇଭଳିଆ ସତ୍ତା ଗୁଡା ହଉଛି ସେଠି ହଉଛି ଦେବତା। ସେଠି ସେମାନେ କଣ କରୁଛନ୍ତି? ରାଜ କରୁଛନ୍ତି, ଶାସନ କରୁଛନ୍ତି। ତେଣୁ ଆରି ଭିତରେ ଜୀବନ ଯାଉଛି, ଆରି ଭିତରେ ଜୀବନର ସ୍ୱାଦ, ଆରି ଭିତରେ ଜୀବନର ପରିସମାପ୍ତି ମଧ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ତାଙ୍କର ଅରିଜିନାଲ ଲାଇନରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଗୋଟେ ଚମତ୍କାର ବର୍ଣ୍ଣନା, ଯାହା ଟିକେ ଆମେ ଦେଖିବାକୁ ଚେଷ୍ଟା କରିବା। This too the traveller of the worlds must dare. ତା ଭିତରକୁ ଯିବାକୁ ପଡିବ। A warrior in the dateless duel strife. ଯୋଉ ସଂଘର୍ଷ ଚାଲିଛି, ଡେଟଲେସ୍ ଡୁଏଲ, କେବେଠାରୁ ଆରମ୍ଭ ହେଲାଣି କହିହବ ନାହିଁ, ଚାଲିଛି ଯୋଉ ସଂଘର୍ଷ। He entered into dumb despairing night. କିଛି ସମୟ ପୂର୍ବରୁ ଯାହା ପଢିଲେ, ଡମ୍ ଡେସ୍ପେୟାରିଂ ନାଇଟ୍ ଭିତରକୁ ପଶୁଛନ୍ତି। Challenging the darkness with his luminous soul. ତାଙ୍କ ଭିତରେ ଅଛି କଣ ନା ସୋଲ। କେମିତିକା ସୋଲ ନା ଲୁମିନସ୍ ସୋଲ। ପଶୁଛନ୍ତି କାହାକୁ ନା ଡାର୍କନେସ୍ ଭିତରକୁ। କେମିତି ପଶୁଛନ୍ତି ନା ଚ୍ୟାଲେଞ୍ଜ କରିକିରି। Alarming with his steps the threshold gloom, he came into a fierce and dolorous realm. ସେ ଭୟଙ୍କର ପୃଥିବୀ ଭିତରକୁ ସେ ପଶି ଆସୁଛନ୍ତି। Peopled by souls who never had tasted bliss. Soul ଅଛି, କିନ୍ତୁ ଜୀବନରେ କେବେ ସେ ଲୋକମାନେ ଆନନ୍ଦ ପାଇନାହାନ୍ତି। Ignorant like no men know, born blind who know not light. ସେ ଚମତ୍କାର ଭାବରେ କ୍ରିଟିସାଇଜ କରୁଛନ୍ତି। Ignorant like men know not born blind.
ଅଜ୍ଞାନ ରୂପୀ ମଣିଷ ଜନ୍ମ ହେଇଛି ଅନ୍ଧାରରେ, ଆଲୋକ ଜ୍ୟୋତିର ସନ୍ଧାନ ପାଇପାରୁନି। They could equate the worst ill with the highest good. ସର୍ବୋତ୍ତମ ସତ୍ୟ ଆନନ୍ଦକୁ ସବୁଠାରୁ ଖରାପ ଜିନିଷ ସହିତ ସେ ମିଳେ। Virtue was to their eyes a face of sin. ଯୋଉ ପୁଣ୍ୟ ବୋଲିକରି କହୁଛ, ତାଙ୍କ ଆଖିରେ ହଉଛି face of sin. And evil and misery were their natural taste. Evil and misery natural taste, ସେମାନେ ଖୁସି ହୁଅନ୍ତି। ତାପରେ କହୁଛନ୍ତି, ତା ଆଉ ଟିକେ ଆଗକୁ ଯାଉଛନ୍ତି, Death came but neither respite gave nor end. ମୃତ୍ୟୁ ଆସୁଛି, କିନ୍ତୁ ଆନନ୍ଦ ଶେଷ ଦେଇପାରୁନି, ଶାନ୍ତି ଦେଇପାରୁନି, ବିଶ୍ରାମ ଦେଇପାରୁନି। Sleep was not there, torpor was the sole rest. ନିଦ୍ରା ନାହିଁ, କେବଳ ଟିକିଏ କଣ କରୁଛି, ଆଖି ବୁଜିକି ଟିକେ ଖାଲି ବସିଯିବାଟି ହଉଛି ଏକମାତ୍ର rest. Always the soul lived on and suffered more. ତା ଭିତରେ କେବଳ ସୋଲ ହିଁ କେବଳ କଷ୍ଟ ପାଉଛି, ଏଇଆ ହଉଛି କଥା। ତାପରେ ପୁଣି ଟିକେ ଆଗକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ବଡ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତାପରେ କହୁଛନ୍ତି, The breath a burden and all hope a scourge. ନିଶ୍ୱାସ ନେବା ମଧ୍ୟ ଆପଣଙ୍କ ପାଇଁ କଷ୍ଟକର ବ୍ୟାପାର। The thought and the life were a long punishment. ତେଣୁ their thought and life, କିଛି ଚିନ୍ତା କରିବା ଆଉ ଜୀବନ ବିତେଇବା, ସେଠୁ ହଉଛି କଣ ନା ସେଠି ହଉଛି ଗୋଟେ punishment. The body a field of torment, a mass uneasy. କୌଣସି ତା ଦେହରେ ସୁସ୍ଥତା ନାହିଁ, ସବୁ ଯାକ ନିରବତା। Repose was a waiting between pang and pang, pang and pang. ତାରି ଭିତରେ ଅପେକ୍ଷା, ପ୍ରତୀକ୍ଷା ହଉଛି ରିପୋଜ ବା ଆଶ୍ରମ, ଯୋଉ ଟିକେ ବିଶ୍ରାମ ବୋଲିକରି କହୁଛନ୍ତି। This was the law of things none dreamed to change. ଏଇ ହଉଛି ପୃଥିବୀର ନିୟମ, ତାଙ୍କ ପୃଥିବୀର ତାର ନିୟମ, ପ୍ରକୃତିର ନିୟମ, ଯାହାକୁ କି ଏପର୍ଯ୍ୟନ୍ତ କେହି ବି ଚେଷ୍ଟା କରିନାହାନ୍ତି ବଦଳେଇବା ପାଇଁ। ତେଣୁ ଆରି ଭିତରେ ଜୀବନରେ ଚାଲିଛି। ତାପରେ କହୁଛନ୍ତି, A hard sombre heart, a harsh unsmiling mind rejected happiness like a cloying sweet. ମାନେ କଣ ହଉଛି, ଦୁଇ ପ୍ରକାର କଥା କହୁଛନ୍ତି। ସମ୍ବର ହାର୍ଟ ବା କୃଷ୍ଣକାୟ, ବିରାଟ, hard sombre heart, a harsh unsmiling mind, ମନ ଯିଏକି କେବେ ଆନନ୍ଦରେ କେବେ ହସେ ନାହିଁ। Harsh rejected happiness like a cloying sweet. ଯେମିତି ମାନେ କଣ ହଉଛି, ବିଶୁଦ୍ଧ ମିଠାକୁ ଯେମିତି ଆପଣ ଫୋପାଡ଼ି ଦିଅନ୍ତି, ସେଇଭଳିଆ ଜୀବନକୁ କଣ କରୁଛନ୍ତି, ହାପିନେସ୍ ପଳେଇ ଯାଉଛି। Only by suffering life grew colourful. ତେଣୁ ଜୀବନଟା ଖୁସି ହେବ କେମିତି ନା ବାଇ ସଫରିଂ, କେବଳ କଷ୍ଟ ପାଇବା ଦ୍ୱାରା ଜୀବନଟା ଖୁସି ହୁଏ। It needed the spice of pain, the salt of tears. ତେଣୁ ସେ ଜୀବନଟା ବଞ୍ଚିଛି କେମିତି? Spice of pain. ଏଠି ଯେମିତି ଆପଣ ବିଭିନ୍ନ ପ୍ରକାର ପାଉଛନ୍ତି, ମଟନ ମସଲା, ଚିକେନ ମସଲା, MDH, Bharat ମସଲା, ରୁଚି ମସଲା ଯେମିତି ପିଉଛନ୍ତି, ସେମିତି କହୁଛନ୍ତି କଣ ନା spice of pain, the salt of tears. ଏହାକୁ ନେଇକି କଣ କରୁଛି, ତାର ଦେହରେ ମଣିଷ life grew colourful by suffering. ତାପରେ କହୁଛନ୍ତି, if one could cease to be, all would be well. ଯଦି ଆଉ କିଛି ନ କରିକି ତାଙ୍କୁ ହଁ ମାରିଦବ, ତାହେଲେ ଠିକ ଠାକ ଅଛି, କିଛି ଦିନ ବଞ୍ଚିଯିବ। Else the fierce sensation gave some zest. କିଛିଟା ମାନେ କହୁଛି ସାନ୍ତ୍ୱନା ମିଳିବ। ତେଣୁ ତାର ଭିତରେ ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଆମେ ଯାହାକୁ ଆଲୋଚନା କଲୁ, ବୁଢୀଆଣି ଜାଲରେ ଆତ୍ମା ପଡିକରି ଛଟପଟ ହଉଛି, କିନ୍ତୁ ସେ ବାହାରି ପାରୁନି, କଷ୍ଟ ପାଉଛି। କ୍ୱିଭରିଂ ବଟ୍ ରାପ୍ଟ, ତଥାପି ମଧ୍ୟ ଆନନ୍ଦିତ ହଉଛି। This was religion. ଏଇ ହଉଛି ଧର୍ମ, ଏଇ ହଉଛି ଧାର୍ମିକତା। ସେତିକିବେଳେ ଚିତ୍କାର ଆସିକରି ପହଞ୍ଚୁଛି, ଲୋକମାନେ ଚିଲଉଛନ୍ତି, "Our enemies are fallen, are fallen." ଆମେ ଯୋଉ ଶତ୍ରୁ ଗୁଡାକ ସବୁ କଣ କହୁଛନ୍ତି, ତାଙ୍କର ପତନ ହେଇଗଲା। They sang. "All who once stayed our will are smitten and dead." ଯେମିତି ବର୍ତ୍ତମାନ ତାଲିବାନ ବାଲା କହୁଛନ୍ତି, ଆମକୁ ତମେ ଗୋଡେଇ ଗାଡେଇକି ମାରିଦେଇଥିଲ, ଆମେ ବର୍ତ୍ତମାନ ତମକୁ ଦେଖ ଘର ଭିତରେ ବସିକିରି ମାରୁଛୁ, କେହି ତୁମକୁ ସୁରକ୍ଷା ଦେବା ପାଇଁ ନାହିଁ। All who once stayed our will are smitten and dead. How great we are. ଆମେ କେତେ ବିରାଟ, କେତେ ମହାନ। How merciful art thou. କେତେ ଦୟାଳୁ ତୁମେ। ତେଣୁ ଏଇଭଳି ଚିତ୍କାର ସେମାନଙ୍କୁ ଶୁଣୁଛନ୍ତି। It was a world of sorrow and hate. ଏଇ ହଉଛି ପୃଥିବୀ ଯୋଉଥିରେ କେବଳ ଦୁଃଖ ଅଛି, କେବଳ ଘୃଣା ଅଛି। Sorrow with hatred for lonely joy. Sorrow ଦୁଃଖ, ୱିଥ୍ ଘୃଣା, ଫର ଦ ଲୋନଲି ଜୟ, କେବଳ ମାତ୍ର ଆନନ୍ଦ ପାଇଁ। ହେଟ୍ରେଡ ୱିଥ୍ ଅଦର ସରୋ, ଅନ୍ୟମାନଙ୍କର ଦୁଃଖ ଯାହା ଭିତରେ ଘୃଣା ପଶିଛି, as its a feast, a bitter rictus curled the suffering mouth. ତେଣୁ ଚିନ୍ତା ଦେଖନ୍ତୁ, ଏଇ ଧାର୍ମିକତା, ଏଇ ଜୀବନକୁ ନେଇକରି ଆମେ ବଞ୍ଚିଛୁ, ଯାହାର ଶେଷ ନାହିଁ। Hate was the black archangel of that realm. ସେଇ ଯୋଉ ଘୃଣା ହଉଛି ସେଠି ବ୍ଲାକ୍ କୃଷ୍ଣକାୟ ଆର୍କାଞ୍ଜେଲ ଅଫ that realm. ତାପରେ କହୁଛନ୍ତି, burning it glowed sombre jewel in the heart, burning the soul with the malignant rage. ଯାହାର ପ୍ରଭାବରେ ଆତ୍ମାଟା ଯେମିତି କହୁଛନ୍ତି ଜଳିଯାଏ, ଯେମିତି ଆତ୍ମା ଧ୍ୱଂସ ହେଇଯାଏ, ଯେମିତି ନଷ୍ଟ ହେଇଯାଏ, ଠିକ ସେଇଭଳିଆ ଲାଗୁଛନ୍ତି। Burning the soul with its malignant rage. ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, An evil environment worsened the evil souls. ଯୋଉମାନେ ଖରାପ ଆତ୍ମା ସବୁ, ତାଙ୍କୁ କଣ କରୁଛନ୍ତି, ଗୋଟେ ଏଭିଲ ଏନଭାଇରନମେଣ୍ଟ ଆହୁରି ତାକୁ ଖରାପ କରିଦଉଛି। All things were conscious there. ସେତେବେଳେ କଣ କରୁଛି ନା ଆଉ କିଛି କରିବାକୁ ନାହିଁ।
ତେଣୁ ଯାଉଛନ୍ତି କୋଉଠୁ? Then even into the deepest pit and darkest core. ଯେତେ ତଳକୁ ଯିବା କଥା ଗଲେ ବି ମଧ୍ୟ ସରୁନାହିଁ। ତେଣୁ ଶ୍ରୀ ଅରବିନ୍ଦ ତଥାପି ମଧ୍ୟ ତା ଭିତରକୁ ଯାଉଛନ୍ତି, ପଶୁଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି। କଣ କହୁଛନ୍ତି? ଇନ୍ ନାଇଟ୍, ରାତ୍ରି ଭିତରେ, he plunged to know her dreadful heart. କାହିଁକି ଏମିତି ଆସୁଛି, ତା ଭିତରକୁ ପ୍ରବେଶ କରୁଛନ୍ତି। In hell he sought the root and cause of hell. ନର୍କ ଭିତରେ ଥାଇକି ସେ ଭାବୁଛନ୍ତି, ଏ ନର୍କର ଅବସ୍ଥା କୋଉଠି, କାହିଁକି ଏଠିକି ଆସିଛି, ନର୍କ ଏଠି କାହିଁକି ହେଇଛି? ତାପରେ କହୁଛନ୍ତି, its anguished gulfs opened in his own breast. ତା ଭିତରକୁ ଖୋଲି ଯାଉଛି। He listened the clamours of the crowded pain. କେବଳ ସେ ତାଙ୍କ କାନରେ ବାଜୁଛି କ୍ରାଉଡେଡ୍ ପେନ୍, କୋଳାହଳ, କ୍ରନ୍ଦନ, ଚିତ୍କାର, ଏଇସବୁ ଜିନିଷ ଶୁଣୁଛି। The heart beats of the fatal loneliness. ଏକତ୍ୱ ହାର୍ଟ ବିଟ୍ସ, ହୃଦୟ ଉତ୍କମ୍ପନ ହଉଛି, ତାକୁ ଦେଖୁଛନ୍ତି। Above was a chill deep eternity. ଶାନ୍ତି କିଛି ନାହିଁ। ବଞ୍ଚିବାର କଣ ସମ୍ଭାବନା ଅଛି? ବଞ୍ଚିଲେ ବି ଯନ୍ତ୍ରଣାରୁ ମୁକ୍ତି ପାଇବାର କଣ ସମ୍ଭାବନା ଅଛି? Everything is chillness. ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he heard the goblin voice that guides to slay. କିଛି ଶବ୍ଦ ଶୁଣୁଛନ୍ତି, ସେ ଶବ୍ଦ ଗୁଡାକର ଅର୍ଥ ହଉଛି କଣ? That guides to slay, guide କରିକିରି ନଉଛି କୋଉଠି? ବଞ୍ଚେଇବା ପାଇଁ ନୁହେଁ, ମାରିବା ପାଇଁ, ଧ୍ୱଂସ କରିବା ପାଇଁ। And the face the enchantment of the demon shine. ଯାହାକୁ ଦେଖୁଛନ୍ତି, ଯୋଉ ଆନନ୍ଦ, ଯୋଉ ଉତ୍ଫୁଲ୍ଲତା, ତାହା ହଉଛି କଣ ନା ଡେମନ ସାଇନ୍। ତାରି ଭିତରେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, where the red wolf waits by the foodless stream. Red wolf, ହିଂସ୍ର ଜନ୍ତୁ ଅପେକ୍ଷା କରି ବସିଛନ୍ତି। And death's black eagles scream to the precipice. ସବୁ ଯାକ ସେଇ ଶେଷ ହବ, ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ଡେଥ୍ସ ବ୍ଲାକ୍ ଇଗଲ୍ସ ଅପେକ୍ଷା କରି ଯାଇଛନ୍ତି, କେବଳ ଘୋଷିକରି ନେବେ, କେତେବେଳେ ଟାଣି ନେବେ। ତାପରେ କହୁଛନ୍ତି, ଆଗକୁ ଯାଉଛନ୍ତି, his being ventured into the mindless void. ତାରି ଭିତରେ ଏସବୁ ଦେଖି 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 କଣ କରୁଛନ୍ତି? He drank her poison draughts till none was left. ଯେମିତି ଆପଣମାନେ ଜାଣିଛନ୍ତି, ଆପଣମାନେ କଳ୍ପନା ମଧ୍ୟ କରିଛନ୍ତି ଏବଂ ବୁଝିଛନ୍ତି, ଯେମିତି ଦେଖୁଛନ୍ତି କଣ ନା ମହାଦେବ ଯେମିତି ଗରଳ ପାନ କରିଥିଲେ, ଠିକ ସେଇଭଳିଆ ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କଣ ଲେଖୁଛନ୍ତି? He drank her poison till none was left. ଟିକିଏ ବିନ୍ଦୁଏ ମଧ୍ୟ ସେ ବିଷ ନ ରହିଲା ପର୍ଯ୍ୟନ୍ତ ସେ ସବୁ ଯାକ ପିଇଦେଲେ। In a world where neither hope nor joy could come. ଏମିତି ଏକ ପୃଥିବୀ ଯୋଉଥିରେ ଆଶା ବି ନାହିଁ, ଆସିବ ନାହିଁ କିମ୍ବା ଆନନ୍ଦ ବି ଆସିବନି। ତେଣୁ ordeal he suffered of evil's absolute reign. ସେଇ ଯୋଉ ଖରାପ ଜିନିଷ, ଖରାପ ଶକ୍ତିର ଆବସଲ୍ୟୁଟ ରେନ୍କୁ କେବଳ ଏଇ ତାହା ହିଁ ହେଉଛି ଅଗ୍ନି ପରୀକ୍ଷା ତାରି ଭିତରେ ଚାଲିଛି। ସେ ଅରବିନ୍ଦ ଲେଖୁଛନ୍ତି, he treasured between his hands his flickering soul. His being ventured into the mindless void. Ventured his being, ସତ୍ତା ଯାଉଛି, ଅତିକ୍ରମ କରୁଛି କାହା ଭିତରକୁ? Into the mindless void. Thought ceased, sense failed, his soul still saw and knew. ଚିନ୍ତା କାମ କରୁନାହିଁ, ଫେଲ୍ କରି ସିଜ୍ କରି ଯାଉଛି, ନିରବ ମାନେ ସରିଯାଉଛି, ଭାବି ପାରୁନାହିଁ। ସେନ୍ସ ଫେଲ୍ଡ, ଇନ୍ଦ୍ରିୟ ମାନଙ୍କର ମଧ୍ୟ ଆଉ କାମ ଜଣାଯାଉନି। ତଥାପି his soul saw and knew. ତେଣୁ ତା ଭିତରେ ଆମେ ଦେଖିବା, ଆଉ ଟିକେ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯିବା। ଯାହା ଲେଖିଛନ୍ତି, ଆମେ ଯାହା ପଢିଛନ୍ତି, ତାର ଆଂଶିକ ସମରାଇଜେସନ ଭିତରକୁ ଆମେ ପ୍ରବେଶ କରିବା। କହୁଛନ୍ତି କଣ ହଉଛି ନା, Aswapati decides to sound the depths of this hell and enters into the dark and terrible realm. ତା ଭିତରକୁ ପ୍ରବେଶ କରୁଛନ୍ତି। କଣ ଦେଖୁଛନ୍ତି? The anguish of the environment shot out into the breast of Aswapati. ଖୋଲି ଯାଉଛି, ତାକୁ ଅଶ୍ୱପତି ଦେଖୁଛନ୍ତି। His ears are filled with the clamors of the pain. ଯନ୍ତ୍ରଣାର ସେଇ ଘର ଘର ନାଦରେ ତାଙ୍କ କାନ ଫାଟି ପଡୁଛି, ସେତିକି ଶୁଭା ଯାଉଛି। He traverses the passages of doom. ନିୟତିର ସେଇ ଯୋଉ ଗତିପଥ, ତାରି ଭିତରେ ଦେଇ ଯାଉଛନ୍ତି। Across the many dangers of the misguidance, treachery and death. ତିନିଟା ଜିନିଷ ତାଙ୍କ ଭିତରେ ଅଛି। ପ୍ରଥମେ ହଉଛି ମିସଗାଇଡାନ୍ସ, ସେକେଣ୍ଡ ହଉଛି ଟ୍ରେଚରୀ, ଥାର୍ଡ ହଉଛି ଡେଥ୍। ତା ଭିତରେ ଯାଉଛନ୍ତି। He bears the tremendous assault of hell. ଆତ୍ମା ନର୍କର ପ୍ରବଳ ଆକ୍ରମଣକୁ ସେ ସହୁଛନ୍ତି, ଫେସ୍ କରୁଛନ୍ତି। And drinks the poison of its dregs. ଯୋଉ ଇଏ ଯାଉଛନ୍ତି, ପଏଜନ, ବିଷ ଆସୁଛି, ତାକୁ ସେ ପାନ କରିଦଉଛନ୍ତି। All the while he keeps alive the flame of the spirit. ତଥାପି ମଧ୍ୟ ସେ ଜଳେଇ ରଖୁଛନ୍ତି ଆତ୍ମା ଭିତରେ ସେ ଯୋଉ ଆଲୋକକୁ, ସେ ଜ୍ୟୋତିକୁ, ସେ ଶିଖାକୁ। Even when thought, sense all fails. Fail କରୁଛି କିଏ? ଥଟ୍ ଫେଲ୍ କରିଯାଉଛି, କିଛି ସମୟ ପୂର୍ବରୁ ଆମେ ପଢିଲେ। ସେନ୍ସ ମଧ୍ୟ ଫେଲ୍ କରିଯାଉଛି। ଦ ସୋଲ୍ ଆଣ୍ଡ ନୋଜ୍। ସେତିକିବେଳେ କଣ କରୁଛି ନା ସୋଲଟା ଜାଣିପାରୁଛି, ଦେଖିପାରୁଛି ଏବଂ ବୁଝିପାରୁଛି। ଦସ୍ କଣ କରୁଛନ୍ତି? The sounding the mystery of the infinitesimal and inconscient, he arrives ultimately at the very heart of the dark core from which the creation has emerged. ସେଇ ଯୋଉ ଘନ ଅନ୍ଧକାର ଗଲ୍ଫ, ଯୋଉ ଶେଷ, ଯୋଉ ନାଦିର ଯୋଉ ଶେଷ ଭାଗଟା ଗଲ୍ଫ ବୋଲିକରି କହୁଛନ୍ତି, ଡାର୍କ ଗଲ୍ଫ, ତାରି ଭିତରୁ ସୃଷ୍ଟି ଯୋଉଥିରୁ ତିଆରି ହେଇଛି, ସେ ସେଠି ଯାଇକରି ପହଞ୍ଚୁଛନ୍ତି। Here ହି ଡିସ୍କଭର୍ସ, ଦେଖୁଛନ୍ତି କ'ଣ? ବାଇ ଦ ସିୟର ଆଇଡେଣ୍ଟିଟି, ତାଙ୍କର ଯୋଉ ଆତ୍ମାକୁ ନେଇକରି ସିୟର ଆଇଡେଣ୍ଟିଟି ନେଇ ଦେଖୁଛନ୍ତି, the presence of the wisdom and will. ଏତେ ଘନ ତମିସ୍ରା ଅନ୍ଧକାର, ଏତେ ଡାର୍କ ଫୋର୍ସ, ଏତେ ଏଭିଲ, ଏତେ ଆକ୍ରମଣ, ଏତେ ଅନ୍ଧକାର, ଏତେ ନିୟମ, ଏତେ ମାନେ ଯୋଉ ଯାହା ଦେଖୁଛନ୍ତି, ତାର ପଛପଟେ ଯେତେବେଳେ ଯାଇକରି ରୁଟ୍ରେ ଯୋଉ ଗଲ୍ଫରେ ପହଞ୍ଚୁଛନ୍ତି, ସେଠି କ'ଣ ଦେଖୁଛନ୍ତି? ହି ଡିସ୍କଭର୍ସ, ଡିସ୍କଭର ମାନେ ସେଠି ଅଛି, ଯାଇକରି ଖୋଜିକରି ପାଉଛନ୍ତି। କ'ଣ କରୁଛନ୍ତି? The sheer identity and presence, ତାଙ୍କର identity and presence of the wisdom and will, ଏ ଦୁଇଟା ଜିନିଷକୁ ଦେଖିକିରି ପାଉଛନ୍ତି। That works behind all the veils of nature. ପ୍ରକୃତିର ଆବରଣ ପଛପଟରେ ରହିକରି ଯିଏ କାମ କରେ, ସେ ହେଉଛନ୍ତି supreme wisdom and will. ଏଇ ଦୁଇଟାଙ୍କର ପ୍ରେଜେନ୍ସ ଦେଖୁଛନ୍ତି ଅନ୍ଧକାର ପଛରେ। Here he sees the key to all change. ଯୋଉ ପରିବର୍ତ୍ତନ, ଯୋଉ ରୂପାନ୍ତର ହବ, ତାର ମୂଳ କଥା ସେ ସେଠି ଦେଖିପାରୁଛନ୍ତି। In the luminous vision he sees the invisible hand of the spirit. ସେଇ ଯୋଉ ଅନ୍ଧକାର ଭିତରେ ସେ ଯୋଉ ଲୁମିନୋସିଟି ଦେଖୁଛନ୍ତି, invisible hand in his luminous vision, ତାଙ୍କର ଦୃଷ୍ଟି ଶକ୍ତି ହେଇଯାଉଛି ଜ୍ୟୋତିର୍ମୟ। ତାରି ଭିତରେ ସେ ଦେଖୁଛନ୍ତି invisible hand of the spirit, ଆତ୍ମାର ହାତ ଯିଏକି ଦେଖାଯାଉନି, ତାକୁ ଦେଖୁଛନ୍ତି, ସେ କାମର କାର୍ଯ୍ୟରତ। Laid upon the error and pain. ଏ ଭୁଲ, ଏ ଯନ୍ତ୍ରଣା, ଆରି ପଛରେ କ'ଣ ହଉଛି ନା invisible hand of the spirit ରହିଛି ଏବଂ ତାକୁ ଆଗକୁ ନଉଛି, ସାନ୍ତ୍ୱନା ଦଉଛି। Which turn into the ecstasy of the touch. ଥରେ ସେଇ ଯୋଉ ସ୍ପର୍ଶ, ହସ୍ତର ସ୍ପର୍ଶ ଆସି ବାଜିଗଲା ବେଳକୁ କ'ଣ ହଉଛି ନା ଟର୍ନ ଟୁ ଏକ୍ସଟାସି। ଏ ଯୋଉ ପେନ୍, ଏରର, ଏ ସବୁ କ'ଣ କରୁଛି ନା ଅତି ଆନନ୍ଦ ଉଲ୍ଲାସକୁ ବଦଳି ଯାଉଛି। He sees clearly that night is only a veil of the eternal. କହୁଛନ୍ତି, ଯାହାକୁ ତୁମେ ନାଇଟ୍, ଯୋଉ ଘନ ତମିସ୍ରା ବୋଲିକିରି କହୁଛ, ସେ ଘନ ତମିସ୍ରା ନୁହେଁ, ତାହା ହେଉଛି କ'ଣ? Only the veil of the eternal. ଗୋଟିଏ ପରଦା ପଡ଼ିଛି ଶାଶ୍ୱତଙ୍କ ମୁଖ ଉପରେ, କେବଳ ଗୋଟିଏ ପରଦା ପଡ଼ିଛି। Death a process of the life. ଯୋଉ ମୃତ୍ୟୁ ବୋଲିକିରି କହୁଛ, ସେ ହେଉଛି ଜୀବନର ଗୋଟିଏ ପ୍ରଣାଳୀ। Destruction a rapid step for creation. ଧ୍ୱଂସ ବୋଲିକିରି ଯାହାକୁ ଦେଖୁଛ, ସେ ହେଉଛି କ'ଣ ନା ଆଗାମୀ ଏକ ନୂଆ ସୃଷ୍ଟି ପାଇଁ ସେ ହେଉଛି ପ୍ରୋସେସ ଅଫ କ୍ରିଏସନ। ହେଲ୍, ନର୍କ ବୋଲି ଯାହାକୁ କହୁଛ, shortcut to the gates of heaven. ସ୍ୱର୍ଗକୁ ଯିବା ପାଇଁ ସର୍ଟକଟ୍ ରାସ୍ତା, ଗୋଟେ କ୍ଷୁଦ୍ର ରାସ୍ତା, ଗଳି ରାସ୍ତା। ତେଣୁ ଏଇଆକୁ ସବୁ ଦେଖିକରି କହୁଛନ୍ତି, ଅନ୍ତିମ ପର୍ଯ୍ୟାୟକୁ ଯିବା ପୂର୍ବରୁ ଆଉ ଟିକେ ପଢିବା। କେତେ ଚମତ୍କାର ଭାବରେ ଯାହା ବର୍ଣ୍ଣନା ହେଇଛି, ଆମେ ତାକୁ ଟିକେ ପଢିକରି ଦେଖିବା। ଶ୍ରୀ ଅରବିନ୍ଦ ପୁନର୍ବାର କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଏହାକୁ ଚମତ୍କାର ଭାବରେ କହୁଛନ୍ତି, He sounded the mystery dark and bottomless. Sounded the mystery, ତା ଭିତରକୁ ପଶୁଛନ୍ତି, ଖୋଜୁଛନ୍ତି, dark and bottomless. He felt the curious small futility of the creation of material things. ସୃଷ୍ଟିର ଉଦ୍ଦେଶ୍ୟ, ସୃଷ୍ଟିର ରହସ୍ୟ ଦେଖୁଛନ୍ତି। He felt the sealed sense of the insensible world and the mute wisdom in the unknowing night. ସେ ଯୋଉ ସେନ୍ସ ତା ଭିତରେ ଦେଖୁଛନ୍ତି, sealed sense of insensible world. ତାପରେ କହୁଛନ୍ତି ଯୋଉ ୱିସଡମ୍ ଆଣ୍ଡ ଯୋଉ କହିଲେ ନା ୱିସଡମ୍ ଆଣ୍ଡ will, ଯୋଉ ଦିଟା ଆମେ ଯେବେ ଆଲୋଚନା କଲେ, ସେଇ ଦିଟା ଯାକ ଏଠି ଅଛନ୍ତି। Into the abysmal secrecy he came. ସେ ଘନ ଆବିସ୍ମାଲ ସିକ୍ରେସି, ସେଇ ନର୍କର ଶେଷ ପର୍ଯ୍ୟନ୍ତ ଅନ୍ଧକାର ଭିତରକୁ, ଘନତ୍ୱ ଭିତରକୁ ଆସୁଛନ୍ତି। Where darkness peers from her mattress grew grey and nude. ସେ ଯୋଉ ମ୍ୟାଟ୍ରେସ୍ ଭିତରକୁ, ଓଢ଼ଣୀ ଭିତରୁ ଡାର୍କନେସ୍ କଣ କରୁଛି ନା ଲୁଚିକରି ଦେଖିବାକୁ ଆରମ୍ଭ କରୁଛନ୍ତି। Stood on the last locked subconscient floor. ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, He saw the secret key of nature change. ପ୍ରକୃତିର ଯୋଉ ପରିବର୍ତ୍ତନ ହଉଛି, ତାର ଲୁକାୟିତ ଚାବି କୋଉଠି ଅଛି ଖୋଜି ପାଉଛନ୍ତି। A light was with him. ତାଙ୍କ ସହିତ ଗୋଟିଏ ଜ୍ୟୋତି ଅଛି। ଆନ୍ ଇନଭିଜିବୁଲ ହ୍ୟାଣ୍ଡ, ଯୋଉ ହାତକୁ ଦେଖି ହଉନି, was laid upon the error and the pain. ସବୁ ଯୋଉ ଏରର ଆଉ ପେନ୍ ଉପରେ ଗୋଟେ ଇନଭିଜିବୁଲ ହ୍ୟାଣ୍ଡ ଆସି ପଡୁଛି। Till it became the quivering ecstasy. ଯେପର୍ଯ୍ୟନ୍ତ ଏଇ ଯୋଉ ପେନ୍ ଆଉ ଏରର ବଦଳିକିରି ରୂପାନ୍ତରିତ ହେଇକିରି ଗୋଟେ କ୍ୱିଭରିଂ ଏକ୍ସଟାସି ନ ହେଇଛି, ସେ ପର୍ଯ୍ୟନ୍ତ ସେ ଅନୁଭବ କରୁଛନ୍ତି ହସ୍ତ ଆଜି ପଡୁଛି। He saw in night the eternal shadowy veil. ଯାହାକୁ ବର୍ତ୍ତମାନ ପଢୁଥିଲେ, ସେଇ ଘନ ବ୍ୟକ୍ତିରେ ଦେଖୁଥିଲେ କଣ? ଇଟର୍ନାଲ ସ୍ୟାଡୋଇ ଭେଲ୍, ସେଇ ଆବରଣକୁ ଦେଖୁଛନ୍ତି। Knew death for a cellar of the house of life. ଜୀବନ ମୃତ୍ୟୁଟା ହଉଛି କଣ? Cellar of the house of life. ଯାହା କହୁଛି କଣ? ହାଉସ୍ ଅଫ ଲାଇଫ, ଜୀବନ ପାଇଁ ଇଏ ହଉଛି ଗୋଟିଏ ଆବରଣ, ଗୋଟିଏ ବାଟ, ପଥ ଦସ୍ତା। In destruction felt creation's hasty pace. ଧ୍ୱଂସ ମଧ୍ୟରେ ସେ ଦେଖୁଛନ୍ତି କଣ ନା ସୃଷ୍ଟିର ହଉଛି କଣ ଖୁବ ମାନେ ହେଷ୍ଟି ପେସ୍ ଦେଖୁଛୁ, ଶୀଘ୍ର ପରିବର୍ତ୍ତନ ହବ। Knew loss as a price for celestial gain. ଯୋଉ ଲସ୍ ଗୁଡାକ ହେଇଯାଉଛି, ସେଗୁଡା ହଉଛି କଣ ନା price of a celestial gain. ଗୋଟେ ସ୍ୱର୍ଗୀୟ ଲାଭ କରିବାକୁ ଯାଉଛନ୍ତି, ସିଲେଷ୍ଟିଆଲ ଗେନ୍, ତା ପାଇଁ ହଉଛି ଲସ୍ ହଉଛି ଗୋଟିଏ price. And hell as a shortcut to the heaven's gate. ମାନେ ସ୍ୱର୍ଗର ଦ୍ୱାରକୁ ଯିବା ପାଇଁ ନର୍କ, ଏ ହେଲ୍ଟା ହଉଛି କଣ ନା ଗୋଟେ ସର୍ଟକଟ୍, କେବଳ ବାଟ, ସେଇ ଯୋଉ ଛୋଟ ରାସ୍ତା ଭିତରେ ଦେଇକି ଆପଣ ପ୍ରବେଶ କରିଯିବେ, ସେଇ ହଉଛି। ତାର କିଛି ସମୟ ପରେ ହଉଛନ୍ତି ଆଗକୁ ଟିକେ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Falsehood gave back to truth her tortured shape. ଯୋଉ ଫଲସୁଡ୍ ବୋଲିକିରି କହୁଛନ୍ତି, ଟର୍ଚର କରୁଥିଲା, ବର୍ତ୍ତମାନ ସେ ରୂପଟା କ'ଣ କରୁଛି ନା ଦେଇ ଦଉଛି ସତ୍ୟକୁ। Annulled were the tables of the law of pain. ଯୋଉ ଯନ୍ତ୍ରଣାର ନିୟମ ଗୁଡାକ, ନୀତି ନିୟମ ଥିଲା, ସିଏ କ'ଣ କରୁଛି ନା ବଦଳି ଯାଉଛି, ଆନୁଲ୍ଡ ତାକୁ। And in their place grew luminous character. ସେ ଯୋଉ ଖରାପ ଶକ୍ତି, ଖରାପ ଜିନିଷ, ଖରାପ ଚିନ୍ତା ବଦଳରେ ଆସୁଛି କ'ଣ? In their place grew luminous character. ଜ୍ୟୋତିର୍ମୟ ଚରିତ୍ର ମାନେ ଆସି ଉଭା ହଉଛନ୍ତି, ଠିଆ ହଉଛନ୍ତି। Earth's forms were made his divine document. The wisdom embodied mind could not reveal. ତେଣୁ କ'ଣ କହୁଛନ୍ତି? ମନ ଯାହାକୁ କରିପାରୁନଥିଲା, inconscient change from world's voiceless breast, ବର୍ତ୍ତମାନ ସେ କଣ ହଉଛି? ରୂପାନ୍ତରିତ। Transfigured were the fixed scheme of reasoning thought. ସେ ଯୋଉ ରିଜନିଂ ଥଟ୍, ସେ ସବୁ ଜିନିଷ କ'ଣ କରୁଛି ନା ରୂପାନ୍ତରିତ ହେବା ଆରମ୍ଭ କରୁଛି, ବଦଳୁଛି। He imposed upon dark atom and dumb mass the diamond script of the imperishable. ସବୁ ଯାକ ବଦଳି ଯାଉଛି, ସବୁ ବଦଳି ଯାଉଛି, ତା ଭିତରେ ନୂତନତ୍ୱର ପରିପ୍ରକାଶ ହଉଛି। ତାପରେ ଆପଣ ଯୋଉ କହୁଛନ୍ତି, ଯେତେବେଳେ ନାମ ଜପ କରନ୍ତି, ସେତେବେଳେ ରୂପାନ୍ତର ଯୋଗରେ ନାମ ଜପରେ ପଢୁଛନ୍ତି, And name the name foundation of eternity, ଏଇ ଶବ୍ଦରୁ ଏଠୁ ଆସିଯାଇଛି। And the name the foundation of eternity, page 232ରୁ ନିଆଯାଇଛି। ତାର କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବଡ଼ ଚମତ୍କାର ଭାବେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। The infernal gleam died and could slay no more. ଆଉ ଧ୍ୱଂସ ନାହିଁ। As if a magic building were undone. Night opened and vanished like a gulf of dream. ଯୋଉ ରାତ୍ରି, ଯୋଉ ତମିସ୍ରା, ଯୋଉ ମହାନିଶା ବୋଲିକରି କହୁଥିଲେ, ଓପନ୍ଡ ଖୋଲି ଯାଉଛି, ଭ୍ୟାନିସ୍ଡ ଦୂରେଇ ଯାଉଛି, ଲୁଚି ଯାଉଛି, ହଜି ଯାଉଛି, like a gulf of dream. Into the being's gap scooped out the empty space in which she had filled the place of the ambient absent God. ଦେବତା ନଥାନ୍ତି, ଯେମିତି ମାଲିକ ନାହିଁ, ମାଲିକ ବଦଳରେ କ'ଣ ହେଇଛି ନା ଯେମିତି ମ୍ୟାନେଜର ବୁଝୁଥାଏ, ଠିକ ସେଇଭଳିଆ ଯେତେବେଳେ ଭଗବାନ ଆସୁଛନ୍ତି, ସେ ଭଗବାନଙ୍କ ପାଇଁ କ'ଣ କରୁଛି ନା ବାଟ ଛାଡ଼ି ଦଉଛି। ତେଣୁ ଆଉ ଦୁଇଟା ତିନିଟା ଲାଇନ ପଢିବା, ଶେଷ ଲାଇନ ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ। The illusion of the nether absolute is dissipated. Illusion, nether ମାନେ ମାୟା, ମୁଁ ହଉଛି ସବୁ କିଛି, ମୁଁ ଏହା କରୁଛି, ସେ କ'ଣ କରୁଛି? ଧୀରେ ଧୀରେ ଦୂରେଇ ଯାଉଛି। All on earth reveals the divine significance. ଯୋଉ ଗୁଡାକ ସବୁ ଲୁଚେଇକି ରହିଥିଲା, ଲୁଚେଇକି ରଖିଥିଲା, ଅଲ୍ ଅନ୍ ଆର୍ଥ, ପୃଥିବୀ ଭିତରେ ରିଭିଲ୍ କରୁଛି ଡିଭାଇନ୍ ସିଗ୍ନିଫିକାନ୍ସକୁ। Life came into the own pure action in the physical embodiment. ଜୀବନ କ'ଣ କରୁଛି? ଓନ୍ ପିଓର ଆକ୍ସନ, ଯିଏକି ଲୁଚିକି ରହିଥିଲା, ଡରୁଥିଲା, ଘନତ୍ୱ ଭିତରେ ଥିଲା, ଅନ୍ଧକାର ଭିତରେ ଥିଲା, ସେ ବର୍ତ୍ତମାନ ପିଓର ଆକ୍ସନ ଭିତରକୁ ପଳେଇ ଆସିଲା। ହେଲ୍ କୋଲାପ୍ସେସ୍, ନର୍କର ଆଉ ସ୍ଥିତି ନାହିଁ, ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଯାଉଛି। ଡିଭିଜନ ସିଜେସ୍ ଟୁ ବି, ଆଉ ମାନେ କିଛି ନାହିଁ, ଡିଭିଜନ ନାହିଁ, ସବୁ ୟୁନିଟି। ଗଡ୍ is present, ସବୁବେଳେ ଦେବତାଙ୍କର, ଭଗବାନଙ୍କର ସେଇ ପ୍ରଶ୍ନ ଉପସ୍ଥିତି ପ୍ରତୀୟମାନ ହଉଛି, ଦେଖାଯାଉଛି। The soul lights up the conscious body. ଏ ଯୋଉ ସଚେତନ ଶରୀର, ସମସ୍ତଙ୍କର ନୁହେଁ, ଯୋଉ ବଡିଟା କନସିୟସ୍ ତାକୁ ସୋଲ, ଆତ୍ମା କଣ କରୁଛି? ଆଲୋକିତ କରୁଛି। And matter and spirit became one. ସେତିବେଳେ ଜଡ଼ ଆଉ ଆତ୍ମା ଦୁଇ ଜଣ ମିଶିକିରି ଏକା ହେଇଯାଉଛନ୍ତି। ଯାହା ହଉ, ପୃଥିବୀ ପ୍ରଥମେ ଦେଖୁଛନ୍ତି ଅନ୍ଧକାର, ତା ଭିତରେ ଦେଖୁଛନ୍ତି ଅନ୍ଧକାର ରୁଲ, ଶାସନ, ଏସବୁ ଜିନିଷ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜୀବନଟା ବଦଳୁଛି, କେହି ଜାଣିପାରୁନାହାନ୍ତି, ଡରିକିରି ରହୁଛନ୍ତି। କିନ୍ତୁ ପ୍ରଭୁ ପଶିଗଲା ପରେ ଜାଣିଲେ ଏଇ ହଉଛି ତାର ରହସ୍ୟ, ୟାରି ଭିତରେ ଏହି ରହସ୍ୟ ବଞ୍ଚିଛି। କିନ୍ତୁ ତା ପଛରେ ସବୁ ଯାକ ଅସହାୟତା, ସବୁ ଯାଙ୍କର ପଛରେ ଗୋଟିଏ ଜିନିଷ ହଉଛି କଣ ନା ଇନଭିଜିବଲ ହ୍ୟାଣ୍ଡ ଥୁଆ ହେଇକି ରହିଛି। ତେଣୁ ତାକୁ ଡିସ୍କଭର କରୁଛନ୍ତି ଏବଂ ପୃଥିବୀର ପତନର କାରଣ ଖୋଜୁଛନ୍ତି, ଅସହାୟତା, ମଣିଷମାନଙ୍କର ଅସହାୟତା କଥା ବୁଝୁଛନ୍ତି ଏବଂ ତାହାର ରୂପାନ୍ତରର ରହସ୍ୟ ମଧ୍ୟ ବୁଝୁଛନ୍ତି। ତେଣୁ ଶେଷ ପର୍ଯ୍ୟାୟରେ କେତୋଟି ଲାଇନ୍ ଶ୍ରୀ ଅରବିନ୍ଦଙ୍କର ଆମର ପଢିବା। ଦେଖୁଛନ୍ତି କଣ କହୁଛନ୍ତି, ବଡ ଚମତ୍କାର କଥା କହୁଛନ୍ତି। There poured a wide, intimate and blissful dawn. There poured, କଣ ଆସୁଛି? ଯେତେବେଳେ ଅନ୍ଧାର ତମିସ୍ରା ଥିଲା, ତା ଜାଗାରେ କଣ ଆସୁଛି? Wide, intimate and blissful dawn. Wide, intimate ଏବଂ ବ୍ଲିସଫୁଲ ଡନ୍ ଆସୁଛି। ହିଲ୍ଡ ୱେୟାର ଅଲ୍ ଥିଙ୍ଗସ୍, ଯୋଉଗୁଡାକ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଇଥିଲେ, ହିଲ୍ଡ, ମୁକ୍ତି ପାଉଛନ୍ତି, ଭଲ ହେଇଯାଉଛନ୍ତି। That time's torn heart had made. କାଳର ସେ ଯୋଉ ବିଦୀର୍ଣ୍ଣ ହୃଦୟ, ଯାହାକୁ ସବୁ ମାନେ କଣ ହଉଛି, ରକ୍ତାକ୍ତ କରିଥିଲା, ଯନ୍ତ୍ରଣାକ୍ତ କରିଥିଲା, ସେମାନେ ବର୍ତ୍ତମାନ ସେଥିରୁ ମୁକ୍ତି ପାଇଯାଉଛନ୍ତି, ଭଲ ହେଇଯାଉଛନ୍ତି, ସୁଧୁରି ଯାଉଛନ୍ତି। And sorrow could live no more in the nature's breast. ପ୍ରକୃତିର ବୁକ ଭିତରେ ଦୁଃଖର ଆଉ କୌଣସି ଚିହ୍ନ ବର୍ଣ୍ଣ ନଥିଲା। ତାପରେ କହୁଛନ୍ତି, ଡିଭିଜନ ସିଜ୍ ଟୁ ବି। ଯୋଉ ବିଚ୍ଛିନ୍ନତା, ବିଭେଦତା, ଭଗ୍ନତା, ସେସବୁ ଡିଭିଜନ, ସେସବୁ ଦେଖାଗଲା ନା। For God were there. ଭଗବାନ ଯୋଉଠି ଥିବେ ସେଠି ଡିଭିଜନ କୋଉଠି ଆସିବ? ଭଗବାନ ଯୋଉଠି ନଥିବେ ସେତେବେଳେ ତ ଡିଭିଜନ ଆସିବ ହିଁ ଆସିବ। ତେଣୁ with the divine life is bliss, without the divine life is a painful illusion. The soul lit the conscious body with its ray. ଯୋଉ ସମସ୍ତଙ୍କୁ ନୁହେଁ, ଆଗରୁ କୁହାଯାଇଛି, body is made beautiful by the indwelling God, body is made beautiful by the spirit's ray.
ବର୍ତ୍ତମାନ ଏଠି ମଧ୍ୟ କହୁଛନ୍ତି, ଦ ସୋଲ୍ ଲିଟ୍, ଲିଟ୍ ମାନେ ଅନଲିଟ୍ ଅବସ୍ଥାରେ ଥିଲା, the soul lit the conscious body with its ray. ଯୋଉଗୁଡାକ କନସିୟସ୍ ବଡି ତାକୁ କଣ କରୁଛନ୍ତି? ସୋଲ୍ ଲିଟ୍, ଆଲୋକିତ କରୁଛି, ୱିଥ୍ it's ରେ, ନିଜ ଆଲୋକରେ। Matter and spirit mingled and were one. ସେଇଠି କଣ କରୁଛି? ଜଡ଼ ଆଉ ସ୍ପିରିଟ ଦୁଇ ଜଣ ଯାକ ମିଶି ଯାଉଛନ୍ତି ଏବଂ ଏକ ହେଇଯାଉଛନ୍ତି। ତେଣୁ ଦେଖନ୍ତୁ, ଏଇଭଳି ଯନ୍ତ୍ରଣାକ୍ତ ପୃଥିବୀ ଭିତରୁ ଆପଣ ଯାହାକୁ ଯାଇଥିଲେ, ତାର ପରବର୍ତ୍ତୀ ଅବସ୍ଥାକୁ ଆପଣ ଅତିକ୍ରମ କରିବେ। ଦୁଃଖ ଯନ୍ତ୍ରଣା କେମିତି ଶେଷ ହେଇଯାଉଛି, ତାକୁ ଆପଣ ଦେଖୁଛନ୍ତି। ତେଣୁ ଅନ୍ତତଃ ଏଇଠି ରହିବା। ଆଗାମୀ କାଲି ପାଇଁ ଆମେ ଅପେକ୍ଷା କରିବା Paradise of the Life Gods. ତେଣୁ ଅନ୍ତତଃ ଆଜି ଏଇଠୁ ସମୟର ଇଙ୍ଗିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍।